ଜୀବନ ସଂଖ୍ୟାକୁ ନେଇ ଆପଣଙ୍କ ଜନ୍ମ ତାରିଖ ହେଉ, ଆପଣଙ୍କର କୌଣସି ଗୋଟିଏ ବଡ଼ କାମ ହେଉ, ଆପଣଙ୍କ କଲେଜ ଆଡ଼ମିସନ୍ କିମ୍ବା ଚାକିରିର ପ୍ରଥମ ଦିନ, ସବୁ କିଛି ସହିତ ଗୋଟେ ସଂଖ୍ୟା ଯୋଡ଼ି ହେଇକି ରହିଥାଏ। ମୋବାଇଲ ନମ୍ବର ହେଉ କିମ୍ବା ହେଉ ଆପଣଙ୍କ ଘରର ନମ୍ବର କିମ୍ବା ଆପଣଙ୍କ କାରର ନମ୍ବର କାହିଁକି ନା କହିବା, କିମ୍ବା ଆପଣ କହିପାରନ୍ତି ଆପଣଙ୍କ ଘର କିମ୍ବା କିଛି ଗୋଟେ ସ୍ପେଶାଲ ଡେଟ୍, ଆନିଭର୍ସରୀ ହେଉ କିମ୍ବା ଆପଣଙ୍କ ଛୁଆର ଜନ୍ମଦିନ ହେଉ, ଭଲ ହେଉ କିମ୍ବା କିଛି ଖରାପ ହେଉ, ସବୁ ମୂଳରେ ରହିଛି ଗୋଟେ ସଂଖ୍ୟା, ଗୋଟେ ଅଙ୍କ। ଆପଣ ଜାଣନ୍ତି କି ତା ପଛରେ ରହିଛି ଗୋଟିଏ ବାସ୍ତୁ ଆଉ ତା'ର ଗୋଟିଏ ବିଚାର ବା ଆଷ୍ଟ୍ରୋ ନ୍ୟୁମରୋଲୋଜି ମଧ୍ୟ ଆମେ କହିପାରିବା। ତେବେ ବଦଳୁଥିବା ସମୟ ସହିତ ଏହି ସଂଖ୍ୟା ପଛର କ'ଣ ପ୍ରଭାବ ଆମ ଉପରେ ରହିଛି, ଆମର ଚଳଣି ଉପରେ ରହିଛି ଏବଂ 2025 ଯଦିଓ କ୍ୟାଲେଣ୍ଡରର ଗୋଟେ ନୂଆ ଫର୍ଦ୍ଦ, କିନ୍ତୁ ତଥାପି ବି ସେଇ ଫର୍ଦ୍ଦରେ ଅଛି ଅନେକ କିଛି ସାଇଣ୍ଟିଫିକ୍ ରିଜନ୍ସ, ଯାହାକୁ ଆନାଲାଇଜ୍ କରିବା ପାଇଁ ଏବଂ ଆପଣଙ୍କ ପାଖେ ପହଞ୍ଚାଇବା ପାଇଁ ଆମ ସହିତ ଆଷ୍ଟ୍ରୋ ଏକ୍ସପର୍ଟ ଡକ୍ଟର ପ୍ରତାପ ବେହେରା ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଏଇ ଆଷ୍ଟ୍ରୋ ନ୍ୟୁମରୋଲୋଜି ବା ବାସ୍ତୁ ନ୍ୟୁମରୋଲୋଜି ତା ଉପରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନକୁ। ତେବେ ଯେଉଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଟା କ'ଣ, ତାର ଗୋଟେ ସର୍ଟ ଡିସ୍କ୍ରିପସନ୍ ଆମର ଭିଉଅର୍ସ ମାନଙ୍କୁ ଦେବେ।
ଠିକ୍ ଅଛି, thank you. ସର୍ବପ୍ରଥମେ କହିବି, ଇଂରାଜୀ ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ପ୍ରତିଦିନ ଟିଭିର ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ଆଶା କରେ ଏଇ ଇଂରାଜୀ ନବବର୍ଷ ସମସ୍ତଙ୍କର ପଞ୍ଚ ଜୀବନ ସୁଖ ଶାନ୍ତିରେ, ସୁଖ ସମୃଦ୍ଧିରେ କଟୁ। ସୁନ୍ଦର ପ୍ରଶ୍ନଟେ ପଚାରିଥିଲେ, ନ୍ୟୁମରୋଲୋଜି, ଅଙ୍କଶାସ୍ତ୍ର କ'ଣ? ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଗୋଟେ ଭାଇବ୍ରେସନ୍ ସହିତ ଆମେ ଜଡ଼ିତ ଅଛେ। ସେଇଟା ହେଉଛି ଆମେ ସପୋଜଲି ଆମେ ଯାହାକୁ ଡାକୁଛେ, ତାର ଗୋଟେ ମଧ୍ୟ ନାଁର ମଧ୍ୟ ସେଇ ପ୍ରଭାବ ଅଛି। ତେଣୁ ଏଇ 2025 କେଉଁ ସ୍ପନ୍ଦନ ବା କେଉଁ ଭାଇବ୍ରେସନ୍କୁ ନେଇକି ଆସୁଛି, ତାହା ହେଉଛି ମୁଖ୍ୟ କଥା। ଏବଂ ପର୍ଟିକୁଲାର ଆମେ ଯେକୌଣସି ମାସର ଯେଉଁ ତାରିଖରେ ଆମେ ଜନ୍ମଗ୍ରହଣ କରୁଛେ, ତାର ମଧ୍ୟ କ'ଣ ରହିଛି ଆମର ମୂଳ ପ୍ରଭାବଟି, ଯେଉଁଟାକି ତାକୁ କହନ୍ତି ନ୍ୟୁମରୋଲୋଜି, ଅଙ୍କଶାସ୍ତ୍ର। ଆମର ଜନ୍ମ ତାରିଖ ହିଁ ହେଉଛି ତାର ପ୍ରଭାବ। ବେସିକାଲି ଆମର 1 ଠାରୁ 9 ପର୍ଯ୍ୟନ୍ତ ସିକ୍ୱେନ୍ସରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଏଇଟା ହେଉଛି ନ୍ୟୁମରୋଲୋଜିର କଥା।
ଆଜ୍ଞା, ତେବେ ଆରମ୍ଭ କରୁଥିବା 1ରୁ। ତେବେ କେଉଁ ରାଶି ବା କ୍ଷମା କରିବେ, କେଉଁ ବ୍ୟକ୍ତିମାନେ ଜାଣିବେ ଯେ ଅଙ୍କ 1 ତାଙ୍କର ଅଟେ ଏବଂ କେମିତି ସେମାନେ ସେଇ ହିସାବରେ?
ସପୋଜଲି ମୋର ଜନ୍ମ ମନେ କରନ୍ତୁ ହେଇଛି 1/9/1988। ତେଣୁ 1 ତାରିଖ ହେଉଛି ମୋର ମୂଳ ଅଙ୍କ। ତାର ଅନ୍ୟ ନାମ ମଧ୍ୟ ନ୍ୟୁମରୋଲୋଜିରେ କୁହାଯାଇଛି ଡ୍ରାଇଭର ନମ୍ବର। ଏବଂ କଣ୍ଡକ୍ଟର ନମ୍ବର କେଉଁଟା ହେଉଛି? 1କୁ 9କୁ 1988କୁ ମିଶାଇ ଦେବା, ଯେଉଁ ସିଙ୍ଗିଲ୍ ଡିଜିଟ୍ ହେଲା, ସେଇଟା ହେଉଛି କଣ୍ଡକ୍ଟର ନମ୍ବର। ମୂଳ ଅଙ୍କଟା ପ୍ରଥମେ ଯେଉଁ ତାରିଖଟା ରହିଲା, ସେଇଟା ହେଉଛି ମୂଳ ଅଙ୍କ ବା ତାକୁ କହନ୍ତି ଡ୍ରାଇଭର ନମ୍ବର। ସର୍ବପ୍ରଥମେ ଆମେ ଦେଖିବା ଯେ ଯଦି ଯେକୌଣସି ମାସର ଆମେ 1 ତାରିଖରେ ଜନ୍ମଗ୍ରହଣ କରୁଛେ କିମ୍ବା 10 ତାରିଖରେ ଜନ୍ମଗ୍ରହଣ କରୁଛେ କିମ୍ବା 19 ତାରିଖରେ ଜନ୍ମଗ୍ରହଣ କରୁଛେ କିମ୍ବା 28 ତାରିଖରେ ଜନ୍ମଗ୍ରହଣ କରୁଛେ, ଏଇ ଟୋଟାଲଟାକୁ ମିଶାଇ ଦେଲେ ସେଇଟା ସିଙ୍ଗିଲ୍ ଡିଜିଟ୍ ଆସିଯାଉଛି 1। 1ର ଭାଇବ୍ରେସନ୍ ହେଉଛି ଆମର ସୂର୍ଯ୍ୟନାରାୟଣ ବା ରବିନାରାୟଣ, ସକଳ ଶକ୍ତିର ଆଧାର। ତାଙ୍କର ଭାଇବ୍ରେସନ୍ ନେଇକି ଆମେ ନିଶ୍ଚିତ ଭାବରେ ଆମେ ଜନ୍ମଗ୍ରହଣ କରିଛେ। ତେଣୁ ଏ ତ ଥିଲା ଆମର ଜନ୍ମର ଭାଇବ୍ରେସନ୍। କିନ୍ତୁ ଏଇ ଯେଉଁ 2025 କେଉଁ ଅଙ୍କକୁ ନେଇକି ଆସୁଛି, ଯଦି ଆମେ ଦେଖିବାକୁ ଯିବା, ତାହେଲେ 2 + 0 + 2 + 5, ତ ଟୋଟାଲ୍ ଯଦି ଆମେ ଆଡ଼୍ କରିଦେବା, ତା ହେବ ଆମର 9 ଅଙ୍କ। 9ଟା ଗଭର୍ଣ୍ଣ କରୁଛି ଆମର ମଙ୍ଗଳଙ୍କୁ ଏବଂ ବାସ୍ତୁ ଅନୁସାରେ ମଙ୍ଗଳଙ୍କ ଦିଗ ହେଉଛି ଆପଣଙ୍କର ଦକ୍ଷିଣ ଦିଗ ଏବଂ ରବିଙ୍କର ଦିଗ ହେଉଛି ଆପଣଙ୍କର ପୂର୍ବ ଦିଗ। ତେଣୁ ଆମେ ରବିଙ୍କର ଉର୍ଜା ସହିତ ମଙ୍ଗଳଙ୍କର ଉର୍ଜାକୁ ନେଇ ମଧ୍ୟ ଆମେ ସେଇଟା କ'ଣ ପ୍ରଭାବ ପଡ଼ିବ, ଆମର ସ୍ୱାସ୍ଥ୍ୟ ହେଉ, ପାରିବାରିକ ଜୀବନ ହେଉ, ଆମର ଶିକ୍ଷା କ୍ଷେତ୍ର ହେଉ, ଆମର ଯେଉଁଟାକି ହେଉଛି ଜବ୍ ବା ପ୍ରୋଫାଇଲ୍, ଯେଉଁ ଆମର ବିଜନେସ୍ ହେଉ, ଏବଂ କ'ଣ ଶେଷରେ ଆମର ରେମେଡ଼ି ଅଛି ଏବଂ ବାସ୍ତୁରେ କେଉଁ ଦିଗକୁ ସହି କଲେ ଆମର ଗ୍ରୋଥ୍ ରହିବ, ଏଇଟା ହେଉଛି କଥା। ତେଣୁ ନ୍ୟୁମରୋଲୋଜି 1 ହେଉଛି ଆପଣଙ୍କର ସଦାସର୍ବଦା ଯଦି ଆମେ ଷ୍ଟୁଡେଣ୍ଟମାନଙ୍କୁ ଦେଖିବା, ପ୍ରଥମେ ଛାତ୍ରଛାତ୍ରୀମାନଙ୍କ କଥା ଦେଖିବା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ଯେକୌଣସି ଯଦି ଏକ୍ଜାମିନେସନ୍ ଦେଉଛନ୍ତି, ସେଥିରେ ସେ ସକ୍ସେସ୍ ହେବେ। କାହିଁକି ନା ରବି ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭର ପାୱାର କାରକ ଗ୍ରହ, ରବି ହେଉଛନ୍ତି ସୋଲ୍, ରବି ହେଉଛନ୍ତି କିଙ୍ଗ। ତାଙ୍କର ଉର୍ଜା ସହିତ ମଙ୍ଗଳର ଭାଇବ୍ରେସନ୍ ଆଡ଼୍ ହେଇଗଲା। ତେଣୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ସେମାନେ ଘଟିବେ। କିନ୍ତୁ ଟିକିଏ ଆପଣଙ୍କର ଯେହେତୁ ଦୁଇଟାକ ଫାୟାର ଏଲିମେଣ୍ଟକୁ ବିଲଙ୍ଗସ୍ କରୁଛନ୍ତି, ବେସିକାଲି ମଙ୍ଗଳଙ୍କର ଉର୍ଜା ହେଉଛି ତୀଖା, ଆଗ୍ରେସନ୍, ପ୍ୟାସନ୍। ତେଣୁ।
ତେଣୁ ତାହା ପ୍ରତି ଟିକେ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିବେ, ଏଜୁକେସନରେ ଫୋକସ୍ କରିବେ, ପୂର୍ବ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଶୁଭ ରେଜଲ୍ଟ ପାଇବେ। ଇଏ ତ ଥିଲା ପରେ ଛାତ୍ରଛାତ୍ରୀମାନଙ୍କ କଥା। ୟା ପରେ ଆମେ ଦେଖିବା, ଯଦି ଫ୍ୟାମିଲି ଲାଇଫ୍ କଥା ଦେଖିବା, ପରିବାରରେ ନିଶ୍ଚିତ ଭାବରେ ଶୁଭ ରେଜଲ୍ଟ ପାଇବେ। ପରସ୍ପର ମଧ୍ୟରେ ସ୍ନେହ ସହାନୁଭୂତି ରହିବ। ଚେଷ୍ଟା କରିବା ମନ ମଧ୍ୟ ଯେ ଯାହା ଥିବ ପୂର୍ବ ବର୍ଷରେ ତାହାକୁ ଆମେ ଦୂରୀଭୂତ କରିବା, ନିଶ୍ଚିତ ପାରିବାରିକ ଜୀବନ ଆସିବ। କର୍ମମୟ ଜୀବନ କଥା ଦେଖିବା, କର୍ମମୟ ଜୀବନରେ ସେମିତି ବିଶେଷ କିଛି ସମସ୍ୟା ନାହିଁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଆପଣ ବହୁତ ଡେଭଲପମେଣ୍ଟ କରିବେ। ନ୍ୟୁ ଜବ୍ ମଧ୍ୟ ପାଇପାରନ୍ତି। ଯଦି କମ୍ପାନୀ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ କମ୍ପାନୀ ଚେଞ୍ଜ କରିପାରିବେ। ବିଜନେସ୍ର କଥା, ବିଜନେସ୍ ମଧ୍ୟ ନ୍ୟୁ କିଛି ଆଡ଼୍ କରିପାରିବେ କିମ୍ବା ନହେଲେ ଯେଉଁ ବିଜନେସ୍ ଅଛି ନୂତନ ଇନଭେଷ୍ଟମେଣ୍ଟ କରିବେ ବା ଏକ୍ସପାନ୍ସନ୍ କରିପାରିବେ। ଏଇଟା ହେଉଛି ବିଜନେସ୍ର କଥା। ସ୍ୱାସ୍ଥ୍ୟ ପଏଣ୍ଟ ଭ୍ୟୁରୁ ଆମେ ଯଦି ଦେଖିବାକୁ ଯିବା, ତାହେଲେ କାହା ପ୍ରତି ବିଶେଷ ଧ୍ୟାନ ଦେବା ନା, ଆମର ଯେହେତୁ ହେଉଛି ମଙ୍ଗଳ ଫାୟାର ଏଲିମେଣ୍ଟର କାରକ ଗ୍ରହ ଏବଂ ରବି ହେଉଛନ୍ତି ଆମର ଆଷ୍ଟ୍ରୋ ଅନୁସାରେ ସେ ହେଉଛନ୍ତି ଷ୍ଟୋମାକ୍ ଡାଇଜେସନ୍ ଏକୁ ହିଁ ବୁଝାଇଥାନ୍ତି ଏବଂ ବେଳେବେଳେ ମାଇଗ୍ରେନ୍ର ମଧ୍ୟ ସମସ୍ୟା ଆସିବାର ସମ୍ଭାବନା ଅଛି। ତେଣୁ ଖାଦ୍ୟ ପ୍ରତି ଆମେ ସଚେତନ ରହିବା। ତା ସହିତ ଆମର ଯେଉଁ ରହୁଛି ମାଇଗ୍ରେନ୍, ଆମର ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ଆମେ ଯଦି ପରିଚାଳନା କରିବା, ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଆମର ଦୂରୀଭୂତ ହେବ। ଆଷ୍ଟ୍ରୋ ବାସ୍ତୁ ଅନୁସାରେ ବା ନ୍ୟୁମରୋ ବାସ୍ତୁ ଅନୁସାରେ ପୂର୍ବ ଦିଗରେ କୌଣସି କ୍ଲଟର ରହିବା ଉଚିତ ନୁହେଁ। ଅଲୱେଜ୍ ସେଇଟା ଫ୍ରି ଫ୍ରମ୍ ବାସ୍ତୁ ରହିବା ଦରକାର ନେଗେଟିଭ୍ ଏନର୍ଜି, ଏବଂ ଦକ୍ଷିଣ ଦିଗରେ ନେଗେଟିଭ୍ ଏନର୍ଜି ଦୂର ହେବା କଥା।
ଗୋଟେ ଛୋଟିଆ ପ୍ରଶ୍ନ ଏଠି ରଖିବା ଯେ 1 ତାରିଖ ଯେଉଁ ବା ଯଦି ଆମେ ଆଷ୍ଟ୍ରୋ ନମ୍ବର 1 କଥା କହୁଛେ ନ୍ୟୁମୋଲୋଜିର, ଯେମିତିକି 1 ତାରିଖ ଆପଣଙ୍କର ଯଦି ଜନ୍ମ ଡେଟ୍ 1 କିମ୍ବା ସପୋଜ ଆପଣଙ୍କର 10 ରହିଲା କିମ୍ବା ଆପଣଙ୍କର ଯଦି ଆପଣଙ୍କର ରହିଲା 19 ରହିଲା, କାରଣ 1 9 ମିଶାଇଲେ ହେଇଗଲା 10, ଦେନ୍ 1 ଆପଣଙ୍କର ଫାଇନାଲି 1 ଆସିଲା। ତ ଏଇ ଯେଉଁ 1 ଯେଉଁ ଯାହାକୁ ସବୁ ମିଶାଇ ଦେଲେ ଆପଣଙ୍କ ଡେଟ୍ ଅଫ୍ ବର୍ଥର ଫାର୍ଷ୍ଟ ଡେଟ୍ ଯେଉଁଟା କହିଲେ ସାର୍, ଯେମିତି କହିଲେ ମିଶାଇ ଦେଲେ ଯେଉଁଟା ରହୁଛି, ତ 2025ରେ ଏମାନଙ୍କର ଯେଉଁ ଜବ୍ର ହଉ କିମ୍ବା ଯଦି ନୂଆ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି ନୂଆ କରିବାକୁ ଚାହୁଁଛନ୍ତି, କେଉଁ ଡେଟ୍ରେ କଲେ ବେଶୀ ତାଙ୍କୁ ହେଲ୍ପଫୁଲ୍ ରହିବ?
ବହୁତ ସୁନ୍ଦର ପ୍ରଶ୍ନଟେ। ଯିଏ ଯେଉଁ ତାରିଖରେ ଜନ୍ମଗ୍ରହଣ କରିଛନ୍ତି ତାକୁ ସିଙ୍ଗଲ ଡିଜିଟ୍ ଆମେ ଆଡ଼୍ କରିଦେବା। ନ୍ୟୁମୋଲୋଜି ଅନୁସାରେ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଯେକୌଣସି ଶୁଭ କାର୍ଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ଯେକୌଣସି ମାସ ହେଉନା କାହିଁକି, ସିଙ୍ଗଲ ଡିଜିଟ୍ ଆଡ଼୍ କରିଦେଲେ ଯେମିତି 1 ହେଉଥିବ, ଏଇ ଡେଟ୍ରେ ଯଦି ଆପଣ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଆପଣ କର୍ମ ତ ଆମେ ନିଶ୍ଚିତ କରିବା, ଫୋକସ୍ କରିବା, କିନ୍ତୁ ଶୁଭ ରେଜଲ୍ଟ ମିଳିବ। ବାସ୍ତୁ ଦୃଷ୍ଟିରୁ ଆମେ କ'ଣ କରିବା ନା, ପୂର୍ବ ଦିଗରେ ଆପଣ ଉଦୟକାଳୀନ ସୂର୍ଯ୍ୟ, ରାଇଜିଂ ସନ୍ର ଫଟୋଟାକୁ ଆପଣଙ୍କର ରେକ୍ଟାଙ୍ଗଲ ଫ୍ରେମ୍ରେ 90 ଡିଗ୍ରୀରେ ଆମେ ତାକୁ ଇନଷ୍ଟଲେସନ୍ କରିବା ସୂର୍ଯ୍ୟନାରାୟଣଙ୍କର ଉର୍ଜା ପାଇବା ପାଇଁ। ଏବଂ ଦକ୍ଷିଣ ଦିଗରେ ଆପଣ କ'ଣ କରିବେ, ନିଜର ଫଟୋକୁ ଆପଣ ଟ୍ରାଙ୍ଗେଲ୍ ସେପ୍ ହେଉ କିମ୍ବା ନହେଲେ ରେକ୍ଟାଙ୍ଗଲ ସେପ୍ ହେଉ, ଏଇ ଦୁଇଟି ସେପ୍ରେ ଆମେ କ'ଣ କରିବା, ତାକୁ ମଧ୍ୟ ଆମେ ଇନଷ୍ଟଲେସନ୍ କରିବା। କରିଦେଲେ ମଙ୍ଗଳ ଏବଂ ରବିଙ୍କର ଉର୍ଜାକୁ ଆମେ ପାଇପାରିବା। ଆମ ଜୀବନ ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ସ୍ମୁଥଲି ଚାଲିବ।
ନିଶ୍ଚିତ
ଥିଲା ଆପଣଙ୍କର ମୂଳାଙ୍କ ଯେଉଁ କୁହାହେଉଛି ଆପଣ 1।
ତେବେ ଯିବା 1 ପରେ ମୂଳାଙ୍କ 2, ଅର୍ଥାତ୍ ଭାବନ୍ତୁ ଆପଣଙ୍କର ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 2 ତାରିଖ ରହିଛି କିମ୍ବା ଭାବନ୍ତୁ 11 ତାରିଖ ରହିଛି, ତ 20 ତାରିଖ ରହିଛି, ଯେମିତି ଏଇ ଯେଉଁ ସବୁ ଡେଟ୍ ରହିଛି, ତେବେ ଏଥିରେ ଆପଣଙ୍କ ଉପରେ କ'ଣ ପ୍ରଭାବ ରହିବ ସାର୍? ଯଦି ମୁଁ କହିବି ମୋର ଡେଟ୍ ଅଫ୍ ବର୍ଥ ହେଉଛି 11/2/89, ତ ମୋର କ'ଣ ରହିବ?
ଆପଣଙ୍କର 11/2/1989, 11 ହେଉଛି ଆପଣ ସିଙ୍ଗଲ ଡିଜିଟ୍ କରିଦିଅନ୍ତୁ, 1 + 1 ବା 1 + 1 = 2 ହେଲା। ତେଣୁ ଆପଣ 2 ନମ୍ବର ଭାଇବ୍ରେସନ୍ ନେଇକି ଆସିଛନ୍ତି। 2 ନମ୍ବର ହେଉଛି କାହାର ନା ଚନ୍ଦ୍ରଙ୍କୁ ଡିକୋଟ୍ କରେ। ଆମର ସେଲ୍ଫ ଏନର୍ଜି ହେଉଛି ଚନ୍ଦ୍ରମା, ସୌମ୍ୟ, ଶାନ୍ତ, ସରଳ, ଫ୍ରେଣ୍ଡ ସର୍କଲ୍ ଏଇଟା ଚନ୍ଦ୍ରଙ୍କ ଠାରୁ ଦେଖାଯାଇଥାଏ। ଚନ୍ଦ୍ର ମଧ୍ୟ କ୍ୟାସ୍ ଫ୍ଲୋ, ଭେହିକିଲକୁ ମଧ୍ୟ ବୁଝାଏ ଆଷ୍ଟ୍ରୋଲୋଜିରେ। କିନ୍ତୁ ଉର୍ଜା ଆସୁଛି ଏ ବର୍ଷ କ'ଣ ନା ମଙ୍ଗଳ 2025, ଯେଉଁଟାକି 9 ଅଙ୍କକୁ ନେଇକି ଆସୁଛି। ତେଣୁ ଚନ୍ଦ୍ର ଆମର ସେଲ୍ଫ ଏନର୍ଜି, ମଙ୍ଗଳ ଆସିଲା 2025ର। ଚନ୍ଦ୍ର ମଙ୍ଗଳଙ୍କର ଭାଇବ୍ରେସନ୍ ଆମ ଉପରେ ପଡ଼ିବ। ତେଣୁ ଆମେ କେଉଁ କେଉଁ ଯେକୌଣସି ମାସର 2 ତାରିଖ, ଆପଣଙ୍କର 11 ତାରିଖ, ଆପଣଙ୍କର 20 ତାରିଖ, ଆପଣଙ୍କର 29 ତାରିଖ, ଏଟାକୁ ଟୋଟାଲଟାକୁ ଆଡ଼୍ କରିଦେଲେ ଆପଣଙ୍କର 2 ଆସିବ। ତେଣୁ 2 ହେଉଛି ମୁନ୍, 2025 ହେଉଛି ମାର୍ସ। ତେଣୁକରି ସର୍ବପ୍ରଥମେ ଦେଖିବା ଷ୍ଟୁଡେଣ୍ଟମାନଙ୍କର କଥା, ଛାତ୍ରଛାତ୍ରୀମାନଙ୍କର କଥା। ତେଣୁ ଯେହେତୁ ଚନ୍ଦ୍ର ଆଉ ମଙ୍ଗଳ, ଚନ୍ଦ୍ର ହେଉଛନ୍ତି କ'ଣ, ମଙ୍ଗଳ ଯେତେବେଳେ ଏକତ୍ର ହେଇ ଭାଇବ୍ରେସନ୍ ଆସିଯାଆନ୍ତି, ବେଳେବେଳେ କ'ଣ ହେଉଛି ନା ଲାକ୍ ଅଫ୍ ଡିସିଜନ୍ ପଳେଇ ଆସେ, ଚଞ୍ଚଳ ମନ ଆମେ ହେଇଯାଏ। ତେଣୁ ଆମର କ'ଣ କରିବା ନା ଟାର୍ଗେଟକୁ ଫୋକସ୍ କରିବା, ନିଶ୍ଚିତ ଆମେ ଏକ୍ଜାମିନେସନ୍ରେ ସକ୍ସେସ୍ ବନିବା। ଏଇଟା ଷ୍ଟୁଡେଣ୍ଟମାନଙ୍କର କଥା କହିବା। ଜବ୍ର କଥା ଯଦି ଦେଖିବା, ନିଶ୍ଚିତ ଭାବରେ ମଙ୍ଗଳ ଫାୟାର ଏନର୍ଜିର କାରକ ଗ୍ରହ, ଚନ୍ଦ୍ର ମଧ୍ୟ ତାକୁ ଆଡ଼୍ କରୁଛନ୍ତି। ତେଣୁ ଜବ୍ରେ ପ୍ରମୋସନ୍ ଆସିପାରିବ। ଟ୍ରାନ୍ସଫର୍ ହେବାକୁ ଯଦି କମ୍ପାନୀ ଆମେ ଜବ୍ କରିଛେ ଚାହୁଁଛେ, ନିଶ୍ଚିତ ଭାବରେ ଆପଣଙ୍କର ଟ୍ରାନ୍ସଫର୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଜନେସ୍ କୋଣ ଦୃଷ୍ଟିରୁ ଦେଖିବାକୁ ଯିବା, ଟିକେ ମନି ମ୍ୟାଟରରେ ଆମକୁ ଟିକେ କସସ୍ ହେବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କି ଆମେ ଇନଭେଷ୍ଟମେଣ୍ଟ କରିବା ନା। ମଙ୍ଗଳ ହେଉଛନ୍ତି ଲୋନ୍ର କାରକ ଗ୍ରହ। ଯେହେତୁ ଫାୟାର ଏନର୍ଜିର କାରକ ଗ୍ରହ, ତ ମଙ୍ଗଳଙ୍କୁ ମଧ୍ୟ ଲୋନ୍ର କାରକ ଗ୍ରହ କୁହାଯାଇଥାଏ। ତେଣୁ ଇନଭେଷ୍ଟମେଣ୍ଟ ଆଙ୍ଗେଲ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ କସସ୍ ହେବା। ଡିସିଜନ୍ ମେକିଂରେ କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। ବେସିକାଲି ହେଉଛନ୍ତି
ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ କୋଉ ଡେଟ୍ ବାଛିବା ଆବଶ୍ୟକ?
ଆପଣ ସେ ମୂଳ ଅକ୍ଷର ଯେଉଁଟା ଅଛି, ଅଙ୍କଟି ଅଛି, ଅକ୍ଷର ଅଙ୍କ ଅଛି, ସେ 2 ତାରିଖ ଆପଣଙ୍କର।
ନେଗେଟିଭ ତାହେଲେ ସାର୍ କୋଉ ନମ୍ବର ରହିବ? କାରଣ ଆମେ ତ ଜାଣିଲେ ନିଜର ଜନ୍ମ ତାରିଖ ସପୋଜ 2 ଅଛି, 1 1 ଅଛି କିମ୍ବା 1 0 ଅଛି, ସରି, କ୍ଷମା କରିବେ।
2, 11, 20, 29।
20, 29।
ୟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ନମ୍ବର ରହିଲା, ସେ ନମ୍ବର ବିଶେଷ ବିପରୀତ ଆସିଯିବ।
ତେବେ ତାର ବିପରୀତ କିଏ, ମାନେ କୋଉ ଗୋଟାକୁ ଆଭଏଡ୍ କରିବା?
ଆପଣଙ୍କର 4 ନମ୍ବରଟା ଆସିଯିବ। 3 ନମ୍ବର କେବେ ହେବ ନାହିଁ। ଯିଏ ଯେଉଁ ଅଙ୍କରେ ଜନ୍ମ ହେଇଛନ୍ତି ଭାଇବ୍ରେସନରେ, ତା ବିଫୋର୍ ଆଉ ଆଫ୍ଟର କେବେ ହେଲେ ନେଗେଟିଭ୍ ଦେବ ନାହିଁ। ତାଠାରୁ ପର ଯେଉଁ ନମ୍ବର ଆସିବ, ସେମାନେ ପ୍ରୋବ୍ଲେମ୍ ଦେବ। ୟା ପରେ ଦେଖିବା ବାସ୍ତୁ କୋଣରୁ କାହା ପ୍ରତି ଆମେ ଫୋକସ୍ କରିବା ନା ଆପଣଙ୍କର ନର୍ଥ ୱେଷ୍ଟ। ଚନ୍ଦ୍ର ହେଉଛନ୍ତି ନର୍ଥ ୱେଷ୍ଟର କାରକ ଗ୍ରହ। ନର୍ଥ ୱେଷ୍ଟରେ କୌଣସି କ୍ଲଟର ରହିବା ଉଚିତ ନୁହେଁ। ଏବଂ ତତ୍ସହିତ 2025ର ଉର୍ଜା ହେଉଛି ଆପଣଙ୍କର ମଙ୍ଗଳଙ୍କର ଉର୍ଜା। ତେଣୁ ନର୍ଥ ୱେଷ୍ଟ ସହିତ ଆପଣଙ୍କର ଦକ୍ଷିଣ ଦିଗ ସବୁବେଳେ ଫ୍ରି ଫ୍ରମ୍ ରହିବା ଦରକାର, ବାସ୍ତୁ ବା ଶୁଭ ଏନର୍ଜି ରହିବା ଦରକାର। ପ୍ରତିକାର ସ୍ୱରୂପ ଆମେ କ'ଣ କରିବା ନା ନର୍ଥ ୱେଷ୍ଟରେ ଆପଣଙ୍କର କ'ଣ କରିବେ ନା ଆପଣ ଶୁଣିଥିବେ ହର୍ସର କଥା, ରେଡ଼୍ ହର୍ସ ଅଛି, ଆପଣଙ୍କର ହ୍ୱାଇଟ୍ ହର୍ସ ମଧ୍ୟ ଅଛି। ତେଣୁ ହ୍ୱାଇଟ୍ ହର୍ସକୁ ଆମେ ନର୍ଥ ୱେଷ୍ଟରେ ଲଗେଇବା।
ଧଳା ଘୋଡ଼ା ଚିତ୍ର।
ଧଳା ଘୋଡ଼ାର ଚିତ୍ର ନର୍ଥ ୱେଷ୍ଟରେ।
ଯେଉଁମାନଙ୍କର 2
2 ରହିଛି, ହଁ, ଧଳା ଘୋଡ଼ାର ଚିତ୍ର ଆମେ ନର୍ଥ ୱେଷ୍ଟରେ ଲଗାଇବା। ଏବଂ ଦକ୍ଷିଣ ଦିଗରେ 80 ଡିଗ୍ରୀ ଯେଉଁଟା ହେଉଛି ଦକ୍ଷିଣ ଦିଗ, 315 ହେଉଛି ଆପଣଙ୍କ ଡିଗ୍ରୀ ୱାଇଜ୍, 360 ଡିଗ୍ରୀ ଯେଉଁ କାଲକୁଲେସନ୍ ଅଛି, ସେଟା ହେଉଛି 315ଟା ହେଉଛି ଆପଣଙ୍କର ନର୍ଥ ୱେଷ୍ଟ। ତେଣୁ ଦକ୍ଷିଣ ଦିଗରେ କ'ଣ କରିବା ନା ରେଡ଼୍ ହର୍ସର ଛବିଟି ଲଗାଇବା। କ୍ଲିୟର ହେଲେ?
ଆଜ୍ଞା।
ପ୍ରଥମ କଥା ହେଲା ନର୍ଥ ୱେଷ୍ଟରେ ହ୍ୱାଇଟ୍ ହର୍ସ ଲଗାଇବା ଏବଂ ସାଉଥରେ ଆପଣଙ୍କର ରେଡ଼୍ ହର୍ସ ଲଗାଇବା। ଇଏ ଥିଲା ନ୍ୟୁମରୋଲୋଜି 2ର କଥା।
ନିଶ୍ଚିତ। ତେବେ ଯାହା ଆମେ କଥା ହେଲେ ନ୍ୟୁମରୋଲୋଜି 2ର କଥା ଏବଂ ଯିବା ବର୍ତ୍ତମାନ 3 ନମ୍ବରକୁ। ତେବେ 3 ନମ୍ବରରେ କ'ଣ ସାର୍ ରହିବ? 3 ନମ୍ବର 3, 12 ଆଉ ବାକି ଆପଣଙ୍କର ରହିଛି 21, 30, ଏଇ ଯେଉଁ ଡେଟ୍ସ ଗୁଡ଼ିକ ରହିଛି, ଯଦି ୟା ଭିତରେ ଆପଣଙ୍କର ଜନ୍ମର ତାରିଖ ରହିଛି, ତାହେଲେ କିଭଳି ରହିବ 2025, ଆପଣଙ୍କ ବିଜନେସକୁ ନେଇକି ହଉ କିମ୍ବା ଆପଣଙ୍କ ଲାଇଫ୍ର ବଡ଼ ଡିସିସନ୍ ହଉ, ମ୍ୟାରେଜ୍ ହଉ କିମ୍ବା ଆପଣଙ୍କର କିଛି ସପୋଜ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଏ ନେଇକି 3 ନମ୍ବର ଯେଉଁ ମୂଳାଙ୍କ ରହିଛି, ୟାଙ୍କର କ'ଣ ରହିବ ସାର୍ ସ୍ଥିତି?
3 ନମ୍ବର ହେଉଛି ଆଷ୍ଟ୍ରୋଲୋଜିରେ ଦେବଗୁରୁ ବୃହସ୍ପତି, ଯେଉଁଟାକି ବୃହସ୍ପତିଙ୍କୁ ପାଞ୍ଚଟାର କାରକତ୍ୱ ବୋଲି କୁହାଯାଇଥାଏ। ଧନ, କୁଟୁମ୍ବ, ପରିବାର, ସନ୍ତାନ, ସିକ୍ସ ସେନ୍ସ, ଏହାକୁ ବୁଝେଇଥାନ୍ତି ଦେବଗୁରୁ ବୃହସ୍ପତି। ତେଣୁ 3 ନମ୍ବର ଉର୍ଜା ହେଉଛି ଦେବଗୁରୁ ବୃହସ୍ପତିଙ୍କର। ଆମର ହେଉଛି ସେଲ୍ଫ ଉର୍ଜା ଏବଂ ଭାଇବ୍ରେସନ୍ ଆସୁଛି, ସ୍ପନ୍ଦନ ନେଇକି ଆସୁଛି 2025 ମଙ୍ଗଳ। ବୃହସ୍ପତି ଏବଂ ମଙ୍ଗଳ ପରସ୍ପର ହେଉଛନ୍ତି ଫ୍ରେଣ୍ଡ। ତେଣୁ ଶିକ୍ଷାର କଥା ପ୍ରଥମେ ଆମେ ଦେଖିବା। ତେଣୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନେ ନିଶ୍ଚିତ ସଫଳତା ଲାଭ କରିବେ, ଯଦି ସେମାନଙ୍କର 3 ନ୍ୟୁମରୋଲୋଜି ହୋଇଥିବ। ଖାଲି 3 ନୁହେଁ ତ, ଏ 3, 12, ଆପଣଙ୍କର 21, 30, ଏଇ ଡେଟ୍ରେ ଯେଉଁମାନେ ଯେକୌଣସି ମାସର ଜନ୍ମଗ୍ରହଣ କରିଥିବେ, ସେମାନେ ଦେବଗୁରୁ ବୃହସ୍ପତିଙ୍କ ଅଣ୍ଡରରେ ଆସୁଛନ୍ତି। ତେଣୁ ବୃହସ୍ପତି ମଙ୍ଗଳଙ୍କ ସହିତ ସଂଯୋଗ ବହୁତ ଭଲ ସଂଯୋଗ ଏ ବର୍ଷ ରହିଛି। ପ୍ରଥମେ ଆମେ ଷ୍ଟୁଡେଣ୍ଟମାନଙ୍କ କଥା ଦେଖିଲେ, ୟାପରେ ଦେଖିବା ଜବ୍। ତେଣୁ ଜବ୍ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ ଆମେ କେତେବେଳେ ପରିବର୍ତ୍ତନ କରିବା ନା ଯେତେବେଳେ ଆମକୁ ଶୁଭ ଜବ୍ଟି, ଆମ ମନ ମୁତାବକ ଜବ୍ଟି ଆମେ ପାଇପାରିବା, ସେତେବେଳେ ଆମେ ତାକୁ କମ୍ପାନୀ ଆମେ ଛାଡ଼ିବାକୁ ପଡ଼ିବ। ତେଣୁ ଜବ୍ ନିଶ୍ଚିତ ଭାବରେ ଚେଞ୍ଜ ହେବ। ସ୍ଥାନାନ୍ତରିତ ଯୋଗ ଅଛି। ତୀର୍ଥଯାତ୍ରା ପାଇଁ ଯେଉଁମାନେ ପୂର୍ବରୁ ପ୍ଲାନିଂ କରୁଥିଲେ।
କୋଉ ମାସରେ ସାର୍ ହବ, କିଛି ସେଭଳି ସ୍ପେସିଫିକ୍?
ସ୍ପେସିଫିକ୍ ମାସ ପାଇଁ ହେଲେ ସେଟା ହେଉଛି ଆଷ୍ଟ୍ରୋକୁ ଦେଖିବାକୁ ପଡ଼ିବ। ତାଙ୍କ ଜାତକ ଗଣନା କରିବାକୁ ପଡ଼ିବ, ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, କର୍ମାଧିପତି କରୁଛି। ଇଏ ଜେନେରାଲି ଆମେ ନ୍ୟୁମୋଲୋଜିକୁ, ଆମେ ବାସ୍ତୁକୁ ଫୋକସ୍ କରୁଛେ। ଏଇଟା ହେଉଛି କଥା।
ଏଭଳି କିଛି ସାର୍ ରହିଛି କି, ସପୋଜ ଯେମିତିକି ଆମେ ଦେଖିବା, ମାସ ହିସାବ କରିବା, ଆମର 12ଟି ମାସ ରହିଛି ଏବଂ ଜନ୍ମ ତାରିଖ ମନେକର ସପୋଜ 3 ଆମେ ଯଦି କହିବା, ମୂଳାଙ୍କ 3 ରହିଛି ଏବଂ ମାସ ସପୋଜ ମାର୍ଚ୍ଚ ମାସ ରହିଲା 3 3, ତ ଏଭଳି ଏମିତି କ୍ଷେତ୍ରରେ କିଛି ରହିଛି କି, ଯେମିତି ମାସ ଯେତେବେଳେ ସମାନ ହେଇଯାଏ 3 3, କିମ୍ବା ସପୋଜ ଯଦି 2025 ଚାଲିଛି, 5 25 ହେଲେ ଆମର 7 ହେଇଗଲା।
9 6 15, 5 1 6 ହେବ।
ଆଜ୍ଞା, ତ ତେଣୁ ଯେଉଁ ଆମର ଇଏ ରହିବ, ଯେଉଁ ମାସଟି ସପୋଜ 7 ରହିଲା କିମ୍ବା ନମ୍ବର 7 ରହୁଛି, ତ ଏଭଳି କିଛି ସ୍ପେଶାଲ ନମ୍ବରର ପ୍ରଭାବ କିଛି ରହିବ କି?
ଯାହା ବି ରହୁନା କାହିଁକି। କୌଣସି ନମ୍ବର ନ୍ୟୁମୋଲୋଜିରେ ଖରାପ ନୁହେଁ। ଆମେ ଆସିବା 8 ନମ୍ବରକୁ, ସେତେବେଳେ ଆଲୋଚନା କରିବା। ପର୍ଟିକୁଲାର କୌଣସି ନମ୍ବର ଖରାପ ନୁହନ୍ତି, ସବୁ ନମ୍ବର ହିଁ ଭଲ। ପ୍ରତ୍ୟେକ ନମ୍ବରର ସ୍ୱତନ୍ତ୍ର ଭାଇବ୍ରେସନ୍ ହିଁ ଅଛି। ଏଇ ଭାଇବ୍ରେସନ୍ର ପ୍ରଭାବ ଆମ ଉପରେ ପଡ଼ୁଛି। ପର୍ଟିକୁଲାର ଏଇ ଡେଟ୍ର ନୁହଁ, ତାକୁ ସିଙ୍ଗଲ ଡିଜିଟ୍ କଲେ ଯେଉଁ ଅଙ୍କଟି ଆସିଲା ତା ଆମର ଯେଉଁ ପ୍ଲାନେଟ୍ ଅନୁସାରେ ତା ଆଡ଼୍ ହେଇଛି। ବୃହସ୍ପତିଙ୍କ କଥା କହୁଥିଲି, ମଙ୍ଗଳଙ୍କ କଥା କହୁଥିଲି। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବାକୁ ଯିବା, ସାଧାରଣତଃ ଆମେ ଟିକେ ସତର୍କ କେଉଁ ପ୍ରତି ରହିବା ନା, ଯେଉଁମାନେ ଲିଭର ରିଲେଟେଡ଼୍ ସମସ୍ୟାରେ ପ୍ରପୀଡ଼ିତ ଅଛନ୍ତି, ପାନକ୍ରିଆସ୍ ପ୍ରୋବ୍ଲେମ୍ ଅଛି, ସୁଗାର ରିଲେଟେଡ଼୍ ଅଛି, ସେମାନଙ୍କ ପାଇଁ ଟିକେ ସତର୍କର ବର୍ଷ ରହିବ। ତେଣୁ ଯଦି ଏପରି ଥାଏ, ତାହେଲେ ରେଗୁଲାର ଚେକଅପ୍ କରିବା। ବାସ୍ତୁ ଦୃଷ୍ଟିକୋଣରୁ ଆମର ବୃହସ୍ପତିଙ୍କର ବା ନମ୍ବର 3 ହେଉଛି ନର୍ଥ ଇଷ୍ଟ, ଯେଉଁଟାକି ଐଶାନ୍ୟ କୋଣ, that is ହେଉଛି ହାଇ କଣ୍ଡକ୍ଟିଭ୍ ଜୋନ୍। ଏ ଜୋନ୍ଟିକୁ ଯେତେ କ୍ଲଟର ଫ୍ରି କରିବା, ସେତେ ଗ୍ରୋଥ୍ ଆମ ଜୀବନରେ ଆସିବ। ତେଣୁ ପ୍ରତିକାର ସ୍ୱରୂପ ଆମେ ନର୍ଥ ଇଷ୍ଟରେ କ'ଣ କରିବା? ଓମ୍ ଚିତ୍ର ଇମେଜ୍ ଆମେ ଡାଉନଲୋଡ଼୍ କରିପାରିବା। ତାକୁ ଆମେ ରାଉଣ୍ଡ ସେପ୍ ହେଉ, ରେକ୍ଟାଙ୍ଗଲ୍ ହେଉ, ଏଇ ସ୍ତରରେ ପର୍ଟିକୁଲାର ନର୍ଥ ଇଷ୍ଟରେ ଆମେ ତାକୁ ଇନଷ୍ଟଲେସନ୍ କରିବା ଏବଂ ଦକ୍ଷିଣ ଦିଗରେ ଗୋଟେ ଦୀପଟିଏ ଆପଣ ପ୍ରତ୍ୟେକ ଦିନ ଜାଳନ୍ତୁ, ନିଶ୍ଚିତ ଭାବରେ ବର୍ଷଟି ଶୁଭରେ କଟିବ।
ତେବେ ସାର୍, ଆପଣ ବହୁତ ସମୟରେ ସେ ଯେଉଁ ଟର୍ମ ୟୁଜ୍ କରୁଛନ୍ତି କ୍ଲଟର ଫ୍ରି, ସେ କ୍ଲଟରଟା କ'ଣ ଏବଂ ତାକୁ କେମିତି ଫ୍ରି କରିପାରିବା?
Very good question. ସପୋଜଲି ଆପଣଙ୍କର ନର୍ଥ ଇଷ୍ଟରେ ଟଏଲେଟ୍ ପଳେଇ ଆସିଲା। ନର୍ଥ ଇଷ୍ଟରେ କେବେ ଟଏଲେଟ୍ ହୋଇପାରେ ନାହିଁ, ବାସ୍ତୁ କେବେ ଏଟାକୁ ଦେଉନାହିଁ, ଆଲାଉ ନାହିଁ। ନର୍ଥ ଇଷ୍ଟରେ ଆଉ ସାଉଥ୍ ୱେଷ୍ଟ ଦୁଇଟି ଜୋନ୍ ଅଛି। ଏ ଜୋନ୍ର ରିମେଡ଼ି ସେତେ ରେଜଲ୍ଟ ଆସିନାହିଁ, କିନ୍ତୁ ଦେଖାଯାଉଛି ଦିଗକୁ କାଲକୁଲେସନ୍ ନ କରିକି ବେଳେବେଳେ ନର୍ଥ ଇଷ୍ଟରେ ପଳେଇ ଆସୁଛି, କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର ଆସିଯାଉଛି କ'ଣ ନା କଟ୍ ହେଇଯାଉଛି ଜୋନ୍ଟି, ବଢ଼ିଯାଉଛି ଜୋନ୍ଟି, କିମ୍ବା ନହେଲେ କିଛି ନା କିଛି ସମସ୍ୟା ଅଛି। ମେ ବି ସେଠି ରୋଷେଇ ଘର ପଳେଇ ଆସୁଛି। ଏଇ ରୋଷେଇ ଘର ଏବଂ ପାଇଖାନା ଇଏ କେବେ ହେଲେ ନର୍ଥ ଇଷ୍ଟରେ ହୋଇପାରେ ନାହିଁ, ବିଲକୁଲ ଆଲାଉ ନାହିଁ। ବେଳେବେଳେ ଗୋଟେ ଜାଗାରେ ଦେଖାଯାଇଛି, ସେ ଜାଗାରେ ଅଛି, ସେମିତି କିଛି ବିଶେଷ ରେଜଲ୍ଟ ମିଳିପାରୁନାହିଁ। ସପୋଜ ଆମେ ପୂର୍ବ ଦିଗର କଥା କହିବା। ପୂର୍ବ ଦିଗରେ ଯଦି ଆପଣଙ୍କର ଟଏଲେଟ୍ଟି ପଳେଇ ଆସୁଛି, ଏ ତ ନାହିଁ, ବାସ୍ତୁରେ ଆଲାଉ ନାହିଁ, ତଥାପି ତ ଆମେ ଗ୍ରୀନ୍ ଟେପ୍ ଲଗାଇ ପାରିବା। ଟେମ୍ପୋରାରୀ ସଲ୍ୟୁସନ୍ ପାଇଁ ଆମେ ଗ୍ରୀନ୍ ଟେପ୍ ଲଗାଇ ପାରିବା ଟଏଲେଟ୍ର ଚାରିପଟେ ବା ତିନି ପଟରେ। ଯଦି ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି, ଏଲିମେଣ୍ଟାଲି ମେଟାଲ ତାର ଅଛି, ତାକୁ ମଧ୍ୟ ଆମେ ଲଗାଇ ପାରିବା। ଯଦି ରୋଷେଇ ଘର ପୂର୍ବ ଦିଗରେ ଅଛି କିମ୍ବା ନହେଲେ ଐଶାନ୍ୟ କୋଣରେ ଅଛି, ତାହେଲେ ଗ୍ରୀନ୍ ଷ୍ଟୋନ୍ ମଧ୍ୟ ଆମେ ଲଗାଇ ପାରିବା। ନତୁବା ଆମର ଗ୍ୟାସ୍ ବର୍ଣ୍ଣର ଯେତିକି ସାଇଜ୍ର ଅଛି, ସେତିକି ସାଇଜ୍ର ଆମେ କ'ଣ କରିବା ନା ଗ୍ରୀନ୍ କଲର୍ ମାର୍ବଲ ମଧ୍ୟ ତା ତଳେ ଦେଲେ ଆମର ଶୁଭ ରେଜଲ୍ଟ ଦେବ। କିନ୍ତୁ ଆଭଏଡ଼ କରିବା ନର୍ଥ ଇଷ୍ଟରେ କେବେ ହେଲେ କୌଣସି ବାସ୍ତୁଜନିତ ସମସ୍ୟା ଯେପରି ନ ରୁହେ।
ନିଶ୍ଚିତ। ତେବେ 3 ନମ୍ବର ସରିଲା, ଯିବା 4 ନମ୍ବରକୁ। ତେବେ 4 ନମ୍ବରର ସାର୍ କିଏ ଅଧିପତି ରୁହନ୍ତି ଏବଂ 4 ନମ୍ବରଟା ଯେହେତୁ ଆପଣ କହିଲେ 2025 ମଙ୍ଗଳ ତାଙ୍କର ପୁରା ଆଧିପତ୍ୟ ରହିବ, ତେବେ 4 ନମ୍ବର ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ନିଜେ କାଉଣ୍ଟ କରିଦିଅନ୍ତୁ। ସପୋଜ ଆପଣଙ୍କର 22 ରହିଛି, 2 2 ମିଶିଗଲା, 4 ହେଇଗଲା, କିମ୍ବା ନର୍ମାଲ 4 ତାରିଖ ହେଇଯାଉଛି, କିମ୍ବା ଆପଣଙ୍କର 31 ତାରିଖ ଯଦି ବି ଆମେ କହିଲା ସେଟା ବି ହେଇଯାଉଛି, ବା 13 ତାରିଖ ଯଦି ଆମେ କହିବା। ତେବେ ଏଇ ଯେଉଁ 4 ମୂଳାଙ୍କ ଯେତେବେଳେ ଆପଣଙ୍କର ମିଶି ଯାଉଛି, ଡେଟ୍ ଅଫ୍ ବାର୍ଥ ଯାହା ଆପଣ ମିଶାଉଛନ୍ତି, ସେମାନଙ୍କ ପାଇଁ 2025ର କ'ଣ ପ୍ରଭାବ ରହିବ, କ'ଣ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ?
ଆମର ସେଲ୍ଫ ଭାଇବ୍ରେସନ୍ ହେଉଛି ନମ୍ବର 4। ଆମେ ଜନ୍ମ ହେଇଛେ 4 ତାରିଖରେ, ଯେକୌଣସି ମାସର 13 ତାରିଖରେ, 22 ତାରିଖରେ କିମ୍ବା ନହେଲେ 31 ତାରିଖରେ। ଏ ଟୋଟାଲ୍ ସିଙ୍ଗଲ ଡିଜିଟ୍ କଲେ ଆମର ଆସିଯାଉଛି 4। 4 ବିଲଙ୍ଗସ୍ କରୁଛି ରାହୁ। ଭଲ କଥା ଟିକେ, କଳିଯୁଗରେ ଯଦି ବେଷ୍ଟ ପ୍ଲାନେଟ୍ କିଏ ଥାଏ, ସିଏ ହେଉଛି ରାହୁ।
କେମିତି ସାର୍? ରାହୁ ତ କୁହାଯାଏ ହଁ, ରାହୁ।
ସାଡୋ ପ୍ଲାନେଟ୍। ରାହୁ କେତୁ ହେଉଛନ୍ତି ଅଶୁଭ ପ୍ଲାନେଟ୍ ବୋଲି।
ଟିକେ ଆଷ୍ଟ୍ରୋଲୋଜିରେ କୁହାଯାଏ ଅଶୁଭ ବୋଲି। କେମିତି ସାର୍ ଶୁଭ?
କାହିଁକି ଆପଣ ଦେଖନ୍ତୁ, ଯେଉଁ ଫାଇଭ୍ ସେନ୍ସ ଆମର ଅଛି, ଫାଇଭ୍ ସେନ୍ସ ଦର୍ଶନେନ୍ଦ୍ରିୟଠୁ ଆରମ୍ଭ କରି ଟୋଟାଲଟା ଯେଉଁଟା ଅଛି, ଆମେ ଏଲାବୋରେଟ୍ କରିବା, ଭିଡ଼ିଓଟାକୁ ବେଶୀ ଲେଙ୍ଗଦି କରିବାନି। ତେଣୁ ଫାଇଭ୍ ସେନ୍ସର ପ୍ଲାନେଟ୍ ହେଉଛନ୍ତି ରାହୁ। ରାହୁ ଯାହାକୁ ସପୋର୍ଟ କରିବ, ସେ ସହିତ ଡେଭଲପମେଣ୍ଟ କରିବ। ରାହୁ ଯାହାକୁ ସପୋର୍ଟ ନ କରିବ, ସେ ଡେଭଲପମେଣ୍ଟ କରିପାରିବ ନାହିଁ। ରାହୁ ହେଉଛି ଆପଣଙ୍କର ଅନସର୍ଟନିଟି ପ୍ଲାନେଟ୍। ଯେତେ ଇଜି ମନି, କମ୍ ପରିଶ୍ରମରେ ଅଧିକ ସର୍ଟକଟ୍ ଆସିବା, ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ପାଇବା, ସେଇଟା ହେଉଛି ରାହୁ।
ସର୍ଟକଟ୍ ମାରିବା।
ରାହୁ ଆପଣଙ୍କୁ ହାଇ ପୋଜିସନ୍କୁ ନେଇପାରିବ, ସେହି ରାହୁ ଆପଣଙ୍କୁ ଡାଉନଗ୍ରେଡ଼ ମଧ୍ୟ କରିପାରିବ। ତେଣୁ ରାହୁର ଏନର୍ଜି ବହୁତ ଭଲ ଏନର୍ଜି। କୌଣସି ପ୍ଲାନେଟ୍ ଖରାପ ନୁହନ୍ତି, କୌଣସି ଅଙ୍କ ଖରାପ ନୁହେଁ। ଆମ ଉପରେ କ'ଣ ପ୍ରଭାବ ପଡ଼ୁଛି, କେଉଁ ବର୍ଷ କ'ଣ ଆସିଛି, that is very important. ତେଣୁ ଟପିକ୍ ଆମର ଥିଲା ରାହୁଙ୍କର ସେଲ୍ଫ ଏନର୍ଜି ଆମର ଅଛି ଏବଂ ଆସୁଛି ମଙ୍ଗଳ। ମଙ୍ଗଳ ଏବଂ ରାହୁଙ୍କର କମ୍ବିନେସନ୍ କେବେ ହେଲେ ଭଲ ନୁହେଁ। ମଙ୍ଗଳ ଫାୟାର ଏଲିମେଣ୍ଟ, ରାହୁ ହେଉଛି ଏୟାର ଏଲିମେଣ୍ଟ। ଫାୟାର ଯେତେବେଳେ ଏୟାର ଏକତ୍ର ହେଇଯାଇଥାନ୍ତି, ବାସ୍ତୁ ପଏଣ୍ଟ ଯିବାନି, ଆଷ୍ଟ୍ରୋ ପଏଣ୍ଟ ଅଫ୍ ଭ୍ୟୁ ଯିବା, ସେ ଭଲ ରେଜଲ୍ଟ ଆସିନଥାଏ। ବେସିକାଲି ଆମେ ଯଦି ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବା, ଷ୍ଟୁଡେଣ୍ଟମାନଙ୍କୁ ଖରାପ ବୋଲି ତ କୁହାଯିବ ନାହିଁ। ଟିକେ ସାଧାରଣତଃ କ'ଣ କରିବା ଦରକାର, ଅଧିକ ଫୋକସ୍ କରିବା ଦରକାର ଏଜୁକେସନ୍ରେ। ଏବଂ ଜବ୍ର କଥା ଯଦି ଦେଖିବା, ଜବ୍ କ୍ଷେତ୍ରରେ ଆମର କ'ଣ ହେଉଛି ନା ଟିକେ ବ୍ୟାକ୍ ବାଇଟିଂ। ଆମେ ଆମ କାର୍ଯ୍ୟ ଉପରେ ଫୋକସ୍ କରିବା, କିଏ ଆମ ପଛପଟେ କ'ଣ କରୁଛି, କ'ଣ ନ କରୁଛି। ଯେହେତୁ ରାହୁଙ୍କର ଉର୍ଜା ସହିତ ମଙ୍ଗଳଙ୍କର ଉର୍ଜା ଆସୁଛି, ତେଣୁ ଆମେ ଆମର କାର୍ଯ୍ୟ ପ୍ରତି ଫୋକସ୍ କଲେ ଆମର କୌଣସି ସମସ୍ୟା ରହିବ ନାହିଁ। ବେସିକାଲି ବିଜନେସ୍ରେ କଥା ଯଦି ଦେଖିବା, ଯଦି ପାର୍ଟନରସିପ୍ କରୁଛନ୍ତି, ସାଧାରଣତଃ ଟିକେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପୁଙ୍ଖାନୁପୁଙ୍ଖ ସୁପରଭିଜନ କରିକି କାର୍ଯ୍ୟ କରନ୍ତୁ। କିଛି ନା କିଛି ଡିସ୍ପ୍ୟୁଟ୍ ଆସିବାର ସମ୍ଭାବନା ଅଛି। ଯଦି ଆମେ ନିଜେ ଇନଭଲ୍ଭ ହୋଇ ପ୍ରତିଟି କାର୍ଯ୍ୟ କରିବା, ଡିସ୍ପ୍ୟୁଟ୍ ଆମର କିଛି ସମସ୍ୟା କରିପାରିବ ନାହିଁ। ଲାଷ୍ଟଲି ଆମେ ଯଦି ଦେଖିବା health point of view, health ହେଉଛି ମଙ୍ଗଳ ହେଉଛି ବ୍ଲଡ଼ କାରକ ଗ୍ରହ, ରାହୁ ହେଉଛି ଗୋଟେ ଇନଫେକ୍ସନ୍ର ପ୍ଲାନେଟ୍। ତେଣୁ ବ୍ଲଡ଼ ସହିତ ଯେତେବେଳେ ଆମର ମଙ୍ଗଳଙ୍କ ଉର୍ଜା ସହିତ ରାହୁଙ୍କର ଉର୍ଜା ପଳେଇ ଆସୁଛି, ସ୍କିନ୍ ରିଲେଟେଡ଼୍ କିଛି ନା କିଛି ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେହେତୁ ମଙ୍ଗଳ ରାହୁ ଦୁଇଟି ହେଉଛନ୍ତି ଅଶୁଭ ବୋଲି ତ କୁହାଯିବ ନାହିଁ, ଦୁଇଟି ହେଉଛନ୍ତି ହାଇ ଟେମ୍ପରାମେଣ୍ଟ କାରକ ଗ୍ରହ। ଇଏ ଏୟାର ଏଲିମେଣ୍ଟ, ଇଏ ହେଉଛି ଫାୟାର ଏଲିମେଣ୍ଟର କାରକ ଗ୍ରହ। ଡ୍ରାଇଭିଂ ସମୟରେ ଆମେ ସାଧାରଣତଃ ଟିକେ ସତର୍କତା ନେବା। ପ୍ରତିକାର ସ୍ୱରୂପ ଯଦି ବାସ୍ତୁ ଦୃଷ୍ଟିରୁ ଆମେ ଦେଖିବାକୁ ଯିବା, ତାହେଲେ ରାହୁଙ୍କର କୋଣ ଦୃଷ୍ଟିରୁ ଦେଖିବାକୁ ଗଲେ ସାଉଥ୍ ୱେଷ୍ଟ ହେଉଛି ଏଲିମେଣ୍ଟ ଦୃଷ୍ଟିରୁ ତାହା ହେଉଛି ଆର୍ଥ ଏଲିମେଣ୍ଟ ଏବଂ ମଙ୍ଗଳଙ୍କର ଭାଇବ୍ରେସନ୍ ହେଉଛି ଆପଣ ଦକ୍ଷିଣ ଦିଗ। ସାଉଥ୍ ୱେଷ୍ଟରେ ବିଲକୁଲ କେବେ ହେଲେ ରୋଷେଇ ଘର ହେବ ନାହିଁ, ଟଏଲେଟ୍ ହେବ ନାହିଁ, ସେଫ୍ଟି ଟ୍ୟାଙ୍କ ହେବ ନାହିଁ। ଏଥିପ୍ରତି ବିଶେଷ ଧ୍ୟାନ ଦେବା। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ନର୍ଥ ଇଷ୍ଟ, ଆଉ ଗୋଟେ ହେଉଛି ସାଉଥ୍ ୱେଷ୍ଟ। ଆମର ନର୍ଥ ଇଷ୍ଟର ରେମେଡ଼ି ସେତେ ଭଲ ରେଜଲ୍ଟ ଦେଇପାରୁନାହିଁ କିମ୍ବା ସାଉଥ୍ ୱେଷ୍ଟର ମଧ୍ୟ ଦେଇପାରୁନାହିଁ। କାହିଁ ଏଣ୍ଟାୟାର ଆପଣଙ୍କର ଯେଉଁ 16 ଜୋନ୍ ଅଛି, ଆଷ୍ଟ୍ରୋବାସ୍ତୁରେ ଆମେ ଥରେ ଆଲୋଚନା କରିବା। 16 ଜୋନ୍ ଥିଓରି ଅନୁସାରେ ଆପଣଙ୍କ ସାଉଥ୍ ୱେଷ୍ଟ ହେଉଛି ଆର୍ଥ ଏଲିମେଣ୍ଟ, 50% ଏଲିମେଣ୍ଟଟା ସେ ଜାଗାରେ ଅଛି ଆର୍ଥ ଏଲିମେଣ୍ଟଟା। ଆର୍ଥ ହେଉଛି secure of life, stability of life, ଆପଣଙ୍କର ଗ୍ରୋଥ୍ ଅଫ୍ ଲାଇଫ୍, ଆପଣଙ୍କ ରିଲେସନସିପ୍, ଆପଣଙ୍କର ସନ୍ତାନ କ୍ଷେତ୍ର, ଆପଣଙ୍କର ଏଜୁକେସନ୍ କ୍ଷେତ୍ର, ସେଇ ହେଉଛି ସାଉଥ୍ ୱେଷ୍ଟ। ତାପରେ ଆମର ପିତୃପୁରୁଷ, ପିତ୍ରା ନାମକ ଏନର୍ଜି ଫିଲ୍ଡ ଅଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ ଧରାପୃଷ୍ଠକୁ ଆସିଛେ, ସେ ହେଉଛି south west. That is very very vital ଜୋନ୍ର କଥା। ଆପଣ 16ଟି ଦିଗ ମଧ୍ୟରେ ଗୋଟିଏ ଜୋନ୍ ହେଉଛି ସାଉଥ୍ ୱେଷ୍ଟ। ଯଦି ଠିକ୍ ଅଛି, ଏଣ୍ଟାୟାରଟା ବାଲାନ୍ସ ହେଇଯିବ। କ୍ଲିୟର ହେଲା? ତେଣୁ ସାଉଥ୍ ୱେଷ୍ଟରେ ଯଦି ଆମର ରୋଷେଇ ଘର ଅଛି, ଏ ଦିଗରେ ତ କରିବା କଥା ନୁହେଁ। ଆପଣ ୟେଲୋ କଲର୍ର ପଥର ମଧ୍ୟ ସେଠି ରଖିପାରିବେ ଗ୍ୟାସ୍ ବର୍ଣ୍ଣର ତଳେ, କିମ୍ବା ନହେଲେ ୟେଲୋର ମାର୍ବଲ ଯଦି ମିଳୁଛି, ଆପଣ କ'ଣ କରିବେ ନା ଗ୍ୟାସ୍ ବର୍ଣ୍ଣର ତଳେ ସେଟା କଟ୍ କରି ସେତିକି ସାଇଜ୍ରେ ଆମେ ରଖିଦେଇପାରିବା। ଏବଂ ତା ସହିତ ଯଦି ସେଠି ଟଏଲେଟ୍ଟି ଅଛି, ବିଲକୁଲ ଟଏଲେଟ୍ ସେଫ୍ଟି ଟ୍ୟାଙ୍କ ସେଟା ରହିବ ନାହିଁ। କିମ୍ବା ନହେଲେ ସାଧାରଣତଃ ଗ୍ରୀନ୍ ପ୍ଲାଣ୍ଟ ମଧ୍ୟ ବାଲକୁନିରେ ଖରାପ, ଦୂରେ ରହିଲେ କିଛି ଖରାପ ନାହିଁ। ବାଲକୁନି ଆମେ ରଖିଲେ ଗ୍ରୀନ୍ ପ୍ଲାଣ୍ଟ ହେଉଛି, all plants are air element. Air ଏଲିମେଣ୍ଟର କାମ ହେଲା ସେ ଆର୍ଥ ଏଲିମେଣ୍ଟକୁ କଟ୍ କରିବ। ଆର୍ଥର ଏଲିମେଣ୍ଟର କାମ ହେଲା ୱାଟର ଏଲିମେଣ୍ଟକୁ ଅବଜର୍ଭ କରିଦେବ ବା ଡିଷ୍ଟ୍ରୟ କରିଦେବ। ତେଣୁକୁ ଗ୍ରୀନ୍ ପ୍ଲାଣ୍ଟସ୍ ମଧ୍ୟ ସେଠାରେ ପ୍ରୋବ୍ଲେମ୍ ଦେଇଥାଏ। ଏଥିପ୍ରତି ଆମେ ସତର୍କ ରହିବା। ଟଏଲେଟ୍ର କଥା କହୁଥିଲେ, ଟଏଲେଟ୍ ସିଟ୍ ଯଦି ସେଠାରେ ଥିବ, ଆମେ କ'ଣ କରିବା ନା ୟେଲୋ କଲର୍ ଟେପ୍ ହେଉଛି ଟେମ୍ପୋରାରୀ ରେମେଡ଼ି। ଟେମ୍ପୋରାରୀ ଆମେ ସଲ୍ୟୁସନ୍ ଯଦି ଚାହୁଁଛେ, ୟେଲୋ କଲର୍ ଟେପ୍ ଦେଇଦେବା ସେ ଯେଉଁ ଆପଣଙ୍କ ଟଏଲେଟ୍ର ଚାରିପଟେ। ଯଦି ପରମାନେଣ୍ଟ ସଲ୍ୟୁସନ୍, ତାର ଏଲିମେଣ୍ଟାଲ ଷ୍ଟ୍ରିପ୍ ଅଛି, ବାସ୍ତୁ ଏକ୍ସପର୍ଟ ସହିତ ଯୋଗାଯୋଗ କରିବେ। ତାର ଗୋଟେ ମାଥମେଟିକାଲ କାଲକୁଲେସନ୍, ସେଟା ହେଉଛି ବାର୍ ଚାର୍ଟ। ସେଇ ଅନୁସାରେ ସେ 16 ଜୋନ୍ ଗ୍ରେଡ଼ିଂ କରିକି ଘରକୁ କରିପାରିବେ, କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଦକ୍ଷିଣ ଦିଗ 2025ର ଉର୍ଜା ନେଇକି ଆସୁଛି, ଆମର ସ୍ପନ୍ଦନ ନେଇକି ମଙ୍ଗଳ ଆସୁଛନ୍ତି। ସେଠାରେ କ'ଣ କରିବେ ନା ପ୍ରଭୁ ବଜରଙ୍ଗବାଲି ହନୁମାନଜୀ 11ଟି ଅଶ୍ୱତ୍ଥ ପତ୍ର, ସେଥିରେ ଲାଲ ଚନ୍ଦ୍ରରେ ପ୍ରଭୁ ଶ୍ରୀରାମଙ୍କ ନାଁ ଲେଖି ହନୁମାନଜୀଙ୍କୁ ଅର୍ପଣ କରିବେ ଶୁକ୍ଳପକ୍ଷ ମଙ୍ଗଳବାର। ଯେହେତୁ ରାହୁ ମଙ୍ଗଳଙ୍କର ଉର୍ଜାଟି ବେଶୀ ହାଇପର ରହୁଛି, ଏହି ପ୍ରତିକାରଟି କରିବେ, ନିଶ୍ଚିତ ଭାବରେ ଆପଣ ବର୍ଷଟି ସୁଖ ସମୃଦ୍ଧି ଲାଭ କରିବେ।
ନିଶ୍ଚିତ ଯିବା। ତାପରେ 5 ନମ୍ବର ମୂଳାଙ୍କ, ଅର୍ଥାତ୍ ଆପଣ ନିଜେ ହିଁ କ୍ୟାଲକୁଲେଟ୍ କରିନିଅନ୍ତୁ ନିଜ ଜନ୍ମ ତାରିଖକୁ ନେଇକି ଏବଂ ସେଇ ଡେଟ୍କୁ ମିଶାଇ ମିଶାଇ ଚାଲନ୍ତୁ।
ତେବେ 5ର କ'ଣ ରହିବ ପ୍ରଭାବ, 5ର ଗ୍ରହ ଅଧିପତି ବା ସେଇ ନମ୍ବରର ଗ୍ରହ ଅଧିପତି କିଏ ଏବଂ ମଙ୍ଗଳଙ୍କ ସହିତ ତାର କ'ଣ ରିଆକ୍ସନ୍ ଭଲ ମନ୍ଦ କ'ଣ ଅଛି, ପ୍ରତାପ ସାର୍ କୁହନ୍ତୁ।
Thank you. ଆମର 5 ନ୍ୟୁମରୋଲୋଜି ଅନୁସାରେ ମୂଳାଙ୍କ ବା ଡ୍ରାଇଭର ନମ୍ବର ତାକୁ କୁହାଯାଏ, ଇନିସିଏଟର ନମ୍ବର ମଧ୍ୟ କୁହାଯାଏ। ତେଣୁ 5 ନମ୍ବର କୌଣସି ମାସର ଯଦି ଆମେ 5 ତାରିଖରେ ଜନ୍ମ ହେଉଛେ, 14 ତାରିଖରେ, 14 ହେଲା 4 + 1 is equal to ହେଲା 5।
4 plus ମିଶେଇ ଦେବେ, ନମ୍ବର ଗୁଡ଼ା ମିଶେଇ ଦେବେ।
ମିଶେଇ ଦେବା। ହଁ, ତାପରେ ଆସିବ 23, 3 + 2।
3 ପ୍ଲସ୍
ସେ ମଧ୍ୟ 5 ଆସିଗଲା। ଏଇ ଯେଉଁ 5ଟା ଗଭର୍ଣ୍ଣ କରୁଛନ୍ତି, ସିକ୍ସ ସେନ୍ସର କାର୍ଯ୍ୟ ଯେଉଁଟା କରେ, ଇଣ୍ଟରଭ୍ୟୁକୁ ଯାଉଛେ, ଭାଇବାରେ ପ୍ରୋବ୍ଲେମ୍ ହେଉଛି, ସେ ହେଉଛନ୍ତି ମର୍କୁରୀ।
ବୁଧ।
ବୁଧ। ବୁଧର ଭାଇବ୍ରେସନ୍ ଆମର ହେଉଛି ସେଲ୍ଫ ଭାଇବ୍ରେସନ୍। ଯଦି ଆମେ 5 ତାରିଖରେ ଜନ୍ମ ହେଉଛେ ବା ସିଙ୍ଗଲ ଡିଜିଟ୍ ଆମର 5 ହେଇଯାଉଛି, ସେ ହେଉଛନ୍ତି ମର୍କୁରୀ। ମର୍କୁରୀ ହେଉଛନ୍ତି ସୌମ୍ୟ ଶାନ୍ତ କାରକ, ତାକୁ ଆଷ୍ଟ୍ରୋଲୋଜିରେ ଆମର ରାଜକୁମାର କାରକ ଗ୍ରହ ବୋଲି କୁହାଯାଇଥାଏ। ତେଣୁ ବୁଧଙ୍କର ଏନର୍ଜି ସହିତ ଆମର 2025ଟି ଆସୁଛି ମଙ୍ଗଳଙ୍କର ଏନର୍ଜି। ତେଣୁ ବୁଧଙ୍କ ଏନର୍ଜି, ମଙ୍ଗଳଙ୍କ ଏନର୍ଜି ମିଶିଲା ପରେ ଏଜୁକେସନ୍ କଥା ଯଦି ଆମେ ଦେଖିବାକୁ ଯିବା, ସାଧାରଣତଃ ମଙ୍ଗଳ ବୁଧ କମ୍ବିନେସନ୍ ହେଲେ କ'ଣ ହୁଏ? ଟିକେ ଭୁଲାପଣ ଆସିଥାଏ। ଆମେ ଜାଣିଥିବା ଜିନିଷକୁ ଭୁଲି ଯାଇଥାଏ। ଆମେ ସପୋଜ ଚାବିଟା ଏଇଠି ରଖିଛେ, ଖୋଜୁଥିବା ଚାବି କୁଆଡ଼େ ନଥିବ। ସେଟା ହେଉଛି ମଙ୍ଗଳ ବୁଧଙ୍କର କମ୍ବିନେସନ୍ ଜନ୍ମଜାତରେ କେଉଁଠି ନା କେଉଁଠି ଥିବ।
ବୁଧ ଗ୍ରହଟି ନର୍ମାଲି କେମିତି ରହିଥାଏ?
ସୌମ୍ୟ, ଶାନ୍ତ, ରାଜକୁମାର କାରକ ଗ୍ରହ। ସେ ଯେଉଁ ଗ୍ରହ ସହିତ ମିଶିଯାଆନ୍ତି, ତାଙ୍କ ରେଜଲ୍ଟ ଦେଇଦିଅନ୍ତି। ବହୁତ ଭଲ ଗ୍ରହଟେ ବୁଧ ଗ୍ରହଟେ। ତେଣୁ ମଙ୍ଗଳ ବୁଧଙ୍କର ଭାଇବ୍ରେସନ୍ ଅନୁସାରେ ଏଜୁକେସନ୍ କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ ଗୋଲ୍ ପ୍ରତି ଆମେ ଅଧିକ ଫୋକସ୍ କରିବା। ଭୁଲାପଣ ରହିବାର ଯୋଗ ମଧ୍ୟ ଆସୁଛି ଏ 2025। ତେଣୁ ଅଧିକ କନସେନ୍ଟ୍ରେସନ୍ ହେବା ଉଚିତ। ତେଣୁ ପ୍ରତିକାର ସ୍ୱରୂପ ତ ଆମେ କହିବା ନିଶ୍ଚିତ। ତେଣୁ ମେମୋରିକୁ ଯେତେ ସାର୍ପ କରିବା, ମେମୋରି କେମିତି ସାର୍ପ ହେବ? ଆମେ ଖାଦ୍ୟ ଖାଇଲେ ଆମ ଶରୀର ପୁଷ୍ଟ ହେଉଛି, ମାଇଣ୍ଡ କେମିତି ପୁଷ୍ଟ ହେବ? Only meditation.
Meditation.
ତେଣୁ ମେଡ଼ିଟେସନ୍ ବର୍ଷ 2005 ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ କଥା ଜବ୍ ଦେଖିବା। ଜବ୍ର କଥା, ଆପଣଙ୍କର ବୁଧ ଯେହେତୁ ଭାଇବ୍ରେସନ୍, ଆପଣଙ୍କର ସୋଲ୍ ଭାଇବ୍ରେସନ୍, ମଙ୍ଗଳ ଆସୁଛନ୍ତି, ନ୍ୟୁ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ। 5ର ଭାଇବ୍ରେସନ୍ ହେଉଛି ମର୍କୁରୀର ଭାଇବ୍ରେସନ୍। ଇଣ୍ଟରଭ୍ୟୁରେ ପାସ୍ କରିବାର ଯେଉଁ ପ୍ଲାନେଟ୍ ହେଉଛନ୍ତି, ସେ ହେଉଛନ୍ତି ମର୍କୁରୀ। ବିଜନେସ୍ର କଥା ଯଦି ଦେଖିବା, ପୂର୍ବରୁ ଯଦି ଆମେ ବିଜନେସ୍ କରିଛେ, ନିଶ୍ଚୟ ସେଥିରେ କିଛି ଆମେ ଇନଭେଷ୍ଟମେଣ୍ଟ କରିବା, ଭଲ ରେଜଲ୍ଟ ମଧ୍ୟ ଆସିବ। ଆପଣ ନ୍ୟୁ ଭେଞ୍ଚର ଯଦି ଟ୍ରାଏ କରୁଛନ୍ତି କରିବା ପାଇଁ, କରନ୍ତୁ, କୌଣସି ସମସ୍ୟା ରହିବ ନାହିଁ। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା ଯିବା, ଆପଣଙ୍କର ସ୍କିନ୍, ବୁଧଙ୍କ ଯୋଗୁଁ ସ୍କିନ୍, ମଙ୍ଗଳ ବୁଧ ଏକତ୍ର ହୋଇଗଲେ ଆପଣଙ୍କ ସ୍କିନ୍ ରିଲେଟେଡ଼ ସମସ୍ୟା ସହିତ ଆପଣ ମାଇଗ୍ରେନ୍ ରିଲେଟେଡ଼ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ପୂର୍ବରୁ ଏଇ ଟାଇପ୍ର ଅଛି, ଆମେ ରେଗୁଲାର ଚେକଅପ୍ କରିବା। ବାସ୍ତୁ କୋଣ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣଙ୍କର ନର୍ଥଟି ହେଉଛି ବୁଧଙ୍କର ଦିଗ। ଆମର 45 ଦେବତା ଆମ ଘର ଭିତରେ ଅଛନ୍ତି। ଖାଲି ଘର ଭିତରେ ନୁହେଁ, ଆମର କେଉଁଠି ରହୁଛନ୍ତି? ଆମର ଇଣ୍ଡଷ୍ଟ୍ରିଆଲ କଥା ଦେଖିବା, କର୍ପୋରେଟ୍ ସେକ୍ଟର କଥା ଦେଖିବା, ପ୍ରତିଟି କ୍ଷେତ୍ରରେ 45 ଦେବତା ଅଛନ୍ତି। 16ଟି ଦିଗ ମଧ୍ୟ ଅଛି, 5ଟି ଏଲିମେଣ୍ଟ। ଏହାକୁ ନେଇକି ଆମର ବାସ୍ତୁଶାସ୍ତ୍ର।
ଏଠି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ଯେ ନର୍ମାଲି ଆମେ ସମସ୍ତେ ତ ଜାଣିଛେ ଯେ ଚାରିଟି ଦିଗ ରହିଛି, ତ ଚାରିଟିରୁ 16 କେମିତି ହେଇଯାଏ? 16 ଦିଗ ଆମେ କ'ଣ କାହାକୁ କହିବା ଯେ ଗୋଟେ ସାଧାରଣ ଲୋକ ଯିଏକି ଜାଣିନି, ତାକୁ ବୁଝେଇବା ପାଇଁ ଏଇ ଜିନିଷଟି କ'ଣ?
ସୁନ୍ଦର ପ୍ରଶ୍ନଟେ। ବେଦିକ ବାସ୍ତୁ କଥା ପୂର୍ବରୁ ଲେଖା ଅଛି, ପୂର୍ବରୁ ମଧ୍ୟ 16ଟା ଦିଗ ଲେଖା ଅଛି। ଆପଣଙ୍କର କାର୍ଡ଼ିନାଲ ଆଉ ଆଙ୍ଗୁଲାର ଡିଭିଜନ ଟୋଟାଲ ହେଉଛି 360 ଡିଗ୍ରୀ। ଆମେ ସେଇ 360 ଡିଗ୍ରୀ ଭିତରେ ଆମେ ତାକୁ ରେକ୍ଟାଙ୍ଗଲ ସ୍କୋୟାର କରି ଘର କରୁଛେ। ତେଣୁ ଗୋଟେ କଥା କହିବି, ସେ ବହିର ନାଁ ବାସ୍ତୁବିତ୍ ମାନେ ନିଶ୍ଚିତ ସେ ବହିଟି ପଢ଼ିଥିବେ, ଅତି ପବିତ୍ର ଗ୍ରନ୍ଥ। ସବୁ ବହି ତ ଭଲ, ମୟମତଙ୍କର ହୁଅନ୍ତୁ, ମାନସର ହୁଅନ୍ତୁ, ବାସ୍ତୁ ରତ୍ନାବଳୀ ହେଉ, ଗୋଟେ ହେଉଛି ବିଶ୍ୱକର୍ମା ପ୍ରକାଶ। ସେ ବହିରେ ଆପଣଙ୍କର ଦ୍ୱିତୀୟ ଚାପ୍ଟର 95ରୁ ଆପଣଙ୍କର 98 ଶ୍ଲୋକ ପର୍ଯ୍ୟନ୍ତ 16 ଜୋନ୍ ଥିଓରି ବୋଧେ ଲେଖା ହେଇଛି। ପ୍ରଥମେ ମୂଳ ରୂପରେ 360 ଡିଗ୍ରୀ ଆମେ କରିବା, ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ତାକୁ କୋଣୀୟ ବିଭାଜନ କରିବା, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ କୋଣ, ବାୟୁ କୋଣ। ଏ ପ୍ରତିଟି କୋଣକୁ ତାହେଲେ ପ୍ରଥମ ଆସିଲା କେତେ ନା 90 ଡିଗ୍ରୀ ଆସିଲା। ତାକୁ ଡିଭାଇଡେସନ୍ 2 କଲେ 45 ଡିଗ୍ରୀ ଆସିଲା କୋଣ। ସେଇ 45 ଡିଗ୍ରୀକୁ ପୁନର୍ବାର ଆମେ ଡିଭାଇଡେସନ୍ କରିଦେବା, 22 ଡିଗ୍ରୀ ଅଧେ। 22 ଡିଗ୍ରୀ ଅଧେ ହେଲା ପରେ ପ୍ରତି ଦିଗ ଆଉ କୋଣ ମଧ୍ୟରେ ଗୋଟେ ଗୋଟେ ଜୋନ୍ ଆସିଗଲା। ଉତ୍ତର ଦିଗ 360 ଡିଗ୍ରୀ, 0 ଡିଗ୍ରୀ, 45 ଡିଗ୍ରୀ ହେଲା ଆପଣଙ୍କର ଐଶାନ୍ୟ କୋଣ। ଉତ୍ତର ଐଶାନ୍ୟ କୋଣ ମଝିରେ ଗୋଟେ ଆସିଲା north of north east, that is health and immunity zone. North ହେଉଛି money and opportunity zone. North east ହେଉଛି new idea, clarity of mind, vision, meditation ଜାଗା ହେଉଛି ସେ ଜାଗାଟା। ତାପରେ ଆସିଯିବ ଆପଣଙ୍କର ଐଶାନ୍ୟ କୋଣ ଏବଂ ପୂର୍ବ ଦିଗ, ତା ମଝିରେ ଗୋଟେ ଜୋନ୍ ଅଛି, ତାକୁ ENE, east of north east କହନ୍ତି, ତା ହେଉଛି ରିକ୍ରିଏସନ୍ ଆଣ୍ଡ ଫନ୍। ଲୋକ ଆପଣ ସାଧାରଣତଃ କହିଥାନ୍ତି, ଆମେ ସବୁବେଳେ ବାହାରେ ଭଲ ହେଉଛି, ଘର ଭିତରକୁ ଗଲାବେଳକୁ କିଛି ନା କିଛି ଆମେ ସମସ୍ୟା ପାଉଛେ, ଫ୍ୟାମିଲି ଭିତରେ ଠିକ୍ ରହୁନି। ଇ ଅଫ୍ ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ କିଛି ନା କିଛି କ୍ଲଟର ଅଛି।
ନିଶ୍ଚିତ।
ଏହିପରି ଟୋଟାଲ୍ 16 ଜୋନ୍ କରାଯାଇଛି।
ନିଶ୍ଚିତ, ଯେମିତିକି ଯେଉଁ ପ୍ରଭାବ ରହିଛି, ସେଇ ହିସାବରେ କେଉଁ ଦିଗରେ ରହିଲେ କେଉଁ ଜିନିଷଟି, ଯେମିତିକି ଆପଣଙ୍କର କୁହାଯାଏ ଯେ ଯଦି ଆପଣଙ୍କୁ ଭଲ ଲାଇଟ୍ ଦରକାର, ଯେମିତି କ୍ୟାମେରାରେ ସପୋଜ୍ ଆପଣ ଫଟୋ ଉଠାଉଛନ୍ତି, କେଉଁ ପଟକୁ ଛିଡ଼ା ହେଲେ ଭଲ ଲାଇଟିଂ ଆସିବ, ସେଇ ହିସାବରେ ଆପଣଙ୍କ ଫଟୋ ଉଠେ। କିନ୍ତୁ ଯଦି ଆପଣ ଉଲ୍ଟା ଠିଆ ହେବେ, ଏତେ ଆସିବନି। ତ ତେଣୁ ଏଇଟା ଜଷ୍ଟ ଅଲ୍ ସାଇଣ୍ଟିଫିକ୍ ଜିନିଷ, ଯାହାକୁ ନେଇକି ଆପଣଙ୍କୁ ଅଧିକ ରିସର୍ଚ୍ଚ, ଯଦି ଆପଣ ଟିକେ ଆଡ଼ଭାନ୍ସ ଜିନିଷ ଜାଣିବାକୁ ଚାହୁଁଛନ୍ତି। ତେବେ 5 କଥା ଆମେ ଆଲୋଚନା କରିସାରିଲେ।
ନାଇଁ, ଆମର ରିମେଡି ପଏଣ୍ଟଟା ରହିଯାଇଛି।
ରିମେଡି point ରହିଯାଇଛି।
ରିମେଡି ରହୁଛି କ'ଣ ନା ଉତ୍ତର ଦିଗର କଥା। ଉତ୍ତର ଦିଗରେ କେବେ ହେଲେ toilet, septic tank, kitchen room ଏପରି ରହିବା କଥା ନୁହେଁ। ଯଦି ଉତ୍ତର ଦିଗରେ ଏଇ ଟାଇପ୍ର ଅଛି, ଯଦି ଆପଣଙ୍କର ଟଏଲେଟ୍ଟି ଅଛି, ତାହେଲେ ଗ୍ରୀନ୍ କଲର୍ କିମ୍ବା ନହେଲେ ବ୍ଲୁ କଲର୍, ସେଲ୍ଫ କଲର୍। କାହିଁକିନା ଉତ୍ତର ଦିଗଟା ହେଉଛି ୱାଟର ଏଲିମେଣ୍ଟ। ୱାଟର ଏଲିମେଣ୍ଟର କଲର୍ ହେଉଛି ବ୍ଲୁ କଲର୍। କାହିଁକିନା ସମୁଦ୍ର ଦିନରେ ବ୍ଲୁ ଦେଖାଯାଏ, ରାତିରେ ବ୍ଲାକ୍ ଦେଖାଯାଏ। ତ ୱାଟର ଦୁଇଟା କଲର୍ ବାସ୍ତୁଶାସ୍ତ୍ର ନିଆଯାଇଛି, ଯେଉଁଟା ବ୍ଲୁ ଆଣ୍ଡ ବ୍ଲାକ୍। କ୍ଲିୟର ହେଲେ? ତେଣୁ ଉତ୍ତର ଦିଗ ଯଦି ଟଏଲେଟ୍ ଅଛି, ଉତ୍ତର ଦିଗ ତ ଟଏଲେଟ୍ ରହିବା କଥା ନୁହେଁ। ଯଦି କୌଣସି କାରଣବଶତଃ ରହିଯାଇଛି, ଆମ ଜ୍ଞାତସାର ହେଉ ବା ଅଜ୍ଞାତସାର ହେଉ, ଆମେ କ'ଣ କରିବା ନା ସେ ଟଏଲେଟ୍ର ତିନି ପଟରେ ଆପଣଙ୍କର ବ୍ଲୁ କଲର୍ର ଟେପ୍ଟୁ ଟେମ୍ପୋରାରୀ ଆମେ ରେଜଲ୍ଟ ପାଇବା ପାଇଁ ଲଗାଇଦେବା। ପରମାନେଣ୍ଟ ପାଇଁ ଆପଣଙ୍କର ତାର ମେଟାଲ ଷ୍ଟ୍ରିପ୍ ରହିଛି ଏଲିମେଣ୍ଟ ଅନୁସାରେ, ସେଇଟା କରିବା। ଯଦି ରୋଷେଇ ଘରଟି ଅଛି, ତାର ରୋଷେଇ ଘର ଗ୍ୟାସ୍ ବର୍ଣ୍ଣର ତଳେ ଯେତିକି ସାଇଜ୍ର ରୋଷେଇ ଘର, ସରି, ଆପଣଙ୍କର ଯେଉଁ ଗ୍ୟାସ୍ ବର୍ଣ୍ଣର ଅଛି, ଚୁଲାଟି ଅଛି, ତା ତଳେ ଆମେ ଗ୍ରୀନ୍ ମାର୍ବଲ ପକାଇଦେବା। ଗ୍ରୀନ୍ ମାର୍ବଲ ପକାଇଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ, ଯାହା ଅଛି ସେଇଟା ସର୍ଟ ଆଉଟ୍ ହେଇଯିବ। ଏବଂ ଦକ୍ଷିଣ ଦିଗରେ ଯଦି କିଛି ସମସ୍ୟା ଅଛି, ସେଇ ରୋଷେଇ ଘର ଥିଲେ କୌଣସି କ୍ଷତି କରିବ ନାହିଁ। ରୋଷେଇ ଘର ଯଦି ଅଛି, ଆମେ ସେଠି କେଉଁ କଲର୍ କରିପାରିବା ନା ଦକ୍ଷିଣ ଦିଗ ବା ଯେଉଁ ଫାୟାର ଏଲିମେଣ୍ଟର କଲର୍ ହେଉଛି ଆପଣଙ୍କର ରେଡ଼୍ କଲର୍। ତେଣୁ ଆମେ ରେଡ଼୍ କଲର୍ ଦେଇପାରିବା। ତା ପୂର୍ବ କଲର୍ଟି ହେଉଛି ଆପଣ ଏୟାର ଏଲିମେଣ୍ଟ ହେଉଛି ଗ୍ରୀନ୍ କଲର୍। ଆମେ ତ ଫାଇଭ୍ ଏଲିମେଣ୍ଟ କେବେ ଯଦି ଆଲୋଚନା କରିବା, ଡିଟେଲ୍ସ ଆମେ ଜାଣିପାରିବା।
ନିଶ୍ଚିତ।
ହଁ, ତେଣୁ ଆମେ ଗ୍ରୀନ୍ କଲର୍ ମାର୍ବଲ ଆପଣ ଲଗେଇ ଦେଇପାରିବେ ସେଠାରେ, କିମ୍ବା ନହେଲେ ଆପଣଙ୍କର ବ୍ରାଉନ୍ କଲର୍ ଲଗେଇ ଦେଇପାରିବେ, କିମ୍ବା ନହେଲେ ରେଡ଼୍ କଲର୍ ସେଲ୍ଫ ଜୋନ୍ର କଲର୍ କରିବେ, କୌଣସି ସମସ୍ୟା ରହିବ ନାହିଁ। ଯଦି ଟଏଲେଟ୍ ସିଟ୍ଟି ଅଛି, ସେ ଆମର ନେମ୍ ଫେମ୍ ରେପୁଟେସନ୍କୁ ହାମ୍ପର କରିବ, ଆମର କ୍ୟାସ୍ ଫ୍ଲୋକୁ ପ୍ରୋବ୍ଲେମ୍ କରିବ, ଆମର ପାୱାର ଆଣ୍ଡ କନଫିଡେନ୍ସକୁ ମଧ୍ୟ ପ୍ରୋବ୍ଲେମ୍ କରିବ। ଏଇଟା ହେଉଛି ମଙ୍ଗଳଙ୍କର କ୍ଷେତ୍ର ଟୋଟାଲଟା, ସାଉଥ୍ ଇଷ୍ଟରୁ ସାଉଥ୍ ପର୍ଯ୍ୟନ୍ତ, ଯେଉଁଟାକି ହେଉଛି ଏଣ୍ଟାୟାର ଫାୟାର ଏଲିମେଣ୍ଟ। କିନ୍ତୁ ଯେହେତୁ ମଙ୍ଗଳଙ୍କ ଭାଇବ୍ରେସନ୍ ବା ସ୍ପନ୍ଦନ ନେଇକି ଆମେ ଆସୁଛେ, 180 ଡିଗ୍ରୀରେ କେବେ ହେଲେ ବା ଦକ୍ଷିଣ ଦିଗରେ ଟଏଲେଟ୍ ରହିବ ନାହିଁ। ରେଡ଼୍ କଲର୍ ଟେପ୍ ଦେଇକି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯଦି ଏଇଟା ହେଉଛି ଟେମ୍ପୋରାରୀ ସଲ୍ୟୁସନ୍। ଯଦି ପରମାନେଣ୍ଟ ସଲ୍ୟୁସନ୍ ଅଛି, ବାସ୍ତୁବିଦଙ୍କ ସହିତ ଯୋଗାଯୋଗ କରି ତାର ଯେଉଁ କାଲକୁଲେସନ୍ ଅଛି, ଆପଣ ସେଇଟା ଦେଇପାରିବେ, ପରମାନେଣ୍ଟ ସଲ୍ୟୁସନ୍ ମିଳିବ। ଇଏ ତ ଥିଲା ଆପଣଙ୍କର ପାଞ୍ଚର କଥା। ରିମେଡ଼ି ହିସାବରେ ସିମ୍ପଲ୍ ରେମେଡ଼ି ହେଉଛି ଉତ୍ତର ଦିଗରେ ଆପଣଙ୍କ ସ୍ପଟଲାଇଟ୍ଟି ଲଗାଇ ଦିଅନ୍ତୁ। ପୁରା ନିଜର କମ୍ପାସ ଦେଖିବେ, ବ୍ରହ୍ମସ୍ଥଳକୁ ଯିବେ, ଯେଉଁଠାରେ 360 ଡିଗ୍ରୀ ବା 0 ଡିଗ୍ରୀ ରହୁଛି, ସେ 360 କିମ୍ବା 0 ଡିଗ୍ରୀ ଗୋଟେ ସ୍ପଟଲାଇଟ୍ ମାର୍କେଟରେ ମିଳୁଛି ସ୍ପଟଲାଇଟ୍, ଆମେ ସ୍ପଟଲାଇଟ୍କୁ ସେଠି ଲଗାଇ ଦେଇପାରିବା। ତା ସହିତ ଦକ୍ଷିଣ ଦିଗରେ ନିଜର ଫଟୋ ମଧ୍ୟ ଆମେ ଲଗାଇବା।
ନିଜ ଫଟୋ କେମିତି ଇମ୍ପାକ୍ଟ କରିବ?
କିମ୍ବା ନହେଲେ ବାସ୍, ନିଜ ଫଟୋ। ପ୍ରତ୍ୟେକ ଲାଇଭ୍ ନନ୍ ଲାଇଭ୍ର ଭାଇବ୍ରେସନ୍ ଅଛି, ଆଉ vibration refer to electromagnetic radiation। ମୁଁ କ୍ୟାମେରା ସହିତ ଫୋକସ୍ କରୁଛି, କ୍ୟାମେରାର ମଧ୍ୟ ରେଡ଼ିଏସନ୍ ମୋ ଉପରେ ଅଛି, ମୋର ମଧ୍ୟ ତା ଉପରେ ଅଛି। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଦେବି। ଆପଣ ଗୋଟେ ଘଣ୍ଟାଟା ଆପଣ ଫ୍ରଣ୍ଟରେ ଲଗେଇଛନ୍ତି, କିଛି ଦିନ ହେଲା ଲଗେଇ ଲଗେଇ ଚାଲିଛନ୍ତି, କୌଣସି କାରଣବଶତଃ ଘଣ୍ଟାଟା ସେଠୁ କାଢ଼ି ଦିଆଯାଇଛି। ହଠାତ୍ ଆପଣଙ୍କର ଆଖି ସେଇ ଜାଗାକୁ ପଳେଇବ, ରାଇଟ୍? ଯିବ ନା ଯିବନି? ତାର କାରଣ ହେଉଛି ନା ଆମର ଆଖିଟା ହେଉଛି ଆପଣଙ୍କର 80% ୱାର୍କ କାର୍ଯ୍ୟ କରେ। ଆମେ ଆଖିରେ 80% କାମ କରେ। ସେଟା ହେଉଛି ଆପଣଙ୍କ ସେନ୍ସ, ଯେଉଁ ଫାଇଭ୍ ସେନ୍ସର ରାହୁ ଗୋଟେ ଅଛି, ସେଟା ଆଇଟା ହେଉଛି ଫାୟାର ଏଲିମେଣ୍ଟ। ତେଣୁ ନିଜର ସେଲ୍ଫର ଫଟୋ, ସେଇ ଜୋନ୍ର ତାକତ, ସେଇ ଜୋନ୍ର ଆଟ୍ରିବ୍ୟୁଟ୍, 180 ଡିଗ୍ରୀର ତାକତ ଆପଣଙ୍କର ନେମ୍ ଫେମ୍ ରେପୁଟେସନ୍। ଯଦି ନେମ୍ ଫେମ୍ ରେପୁଟେସନ୍ ଚାହୁଁଛନ୍ତି, ନିଜ ଫଟୋକୁ 180 ଡିଗ୍ରୀ ଦକ୍ଷିଣ ଦିଗରେ ଲଗାନ୍ତୁ। ଯଦି ଆମେ ଯେକୌଣସି ସଭା ସମିତି ହେଉ କିମ୍ବା ନହେଲେ କୌଣସି ଷ୍ଟେଜ୍କୁ ଯାଉଛେ, ବେଳେବେଳେ କିଛି ନା କିଛି ସମସ୍ୟା ହେଉଛି ଆମର କନଭରସେସନ୍ରେ, ନିଜର ଫଟୋକୁ ସାଉଥ୍ ଅଫ୍ ସାଉଥ୍ ଇଷ୍ଟରେ ଆପଣ ଲଗାଇଦେବେ। That is ହେଉଛି ପାୱାର ଆଣ୍ଡ କନଫିଡେନ୍ସ, ରାଇଟ୍? ତେଣୁ ଏଥିପ୍ରତି ଆମେ ଧ୍ୟାନ ଦେବା। ତା ସହିତ ଯଦି କ୍ୟାସ୍ ରିଲେଟେଡ଼ କିଛି ସମସ୍ୟା ରହୁଛି, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଦୁଇ ପ୍ରକାର ଶଙ୍ଖ ଅଛି, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣଙ୍କର ରେଡ଼୍ କଲର୍ କପଡ଼ାରେ ସେଠାରେ ଆପଣ ରଖିପାରିବେ 180 ଡିଗ୍ରୀରେ। ଯାହା ବି ଆସିବ, ନୂଆ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ। ଏ ତ ଥିଲା ପାଞ୍ଚ ଅଙ୍କର କଥା।
ନିଶ୍ଚିତ। ତାପରେ ଯିବା 6କୁ ଯିବା। ତେବେ 6ର କ'ଣ ରହିଛି ପ୍ରଭାବ? ଆପଣଙ୍କ ଜନ୍ମ ତାରିଖକୁ ମିଶାଇ ଦିଅନ୍ତୁ, 6 ତାରିଖ କିମ୍ବା ଆପଣଙ୍କର 15 ତାରିଖ ରହିଲା, 5 1 6 ହେଇଯାଉଛି।
15 ତାରିଖ।
ତେବେ ଆପଣ ନିଜେ ହିଁ କ୍ୟାଲକୁଲେଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ କ'ଣ ପ୍ରଭାବ ରହିବ ଏବଂ ଆପଣଙ୍କର ଯେଉଁ ନମ୍ବରର ଅଧିପତି କେଉଁ ଗ୍ରହ ରହିଛନ୍ତି ଏବଂ ମଙ୍ଗଳଙ୍କ ସହିତ ତାର କ'ଣ ରିଆକ୍ସନ୍ ରହିବ, ପ୍ରତାପ ସାର୍ଙ୍କଠୁ ବୁଝିବା।
Thank you. ଯେକୌଣସି ମାସର ଯଦି ଆମେ 6 ତାରିଖରେ ଜନ୍ମ ହେଉଛେ କିମ୍ବା ନହେଲେ 15 ତାରିଖରେ, 15 ହେଉଛି 5 + 1 6, କିମ୍ବା ନହେଲେ ଆପଣ 24, 2 + 4 is equal to 6। ଏଇ 6 ଭାଇବ୍ରେସନ୍ ହେଉଛି ଆମର ଆଷ୍ଟ୍ରୋଲୋଜିରେ ଭେନସ୍, ଶୁକ୍ର।
ଭେନସ୍, ଶୁକ୍ର।
ଶୁକ୍ର ହେଉଛି ଆଫେକ୍ସନ୍ କାରକ ଗ୍ରହ, ଅଏସ୍, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଭେହିକିଲର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯେତେ ମ୍ୟାଟେରିଆଲ କମ୍ଫର୍ଟ ଆମେ ପାଉଛେ ଜୀବନରେ, ତାହା ହେଉଛନ୍ତି ସବୁ ହେଉଛନ୍ତି ଶୁକ୍ର।
ବସ୍ତୁବାଦୀ ଯେତେ ସୁଖ। ଶୁକ୍ର।
ଶୁକ୍ର ଆମକୁ ସପୋର୍ଟ ନ କଲେ ଆମେ କିଛି କରିପାରିବା ରାହୁ ଯେପରି ଆମକୁ ସପୋର୍ଟ ନ କଲେ ଆମେ ଗ୍ରୋଥ୍ ଲକ୍ଜରୀ ପ୍ରତ୍ୟେକ ଲୋକଙ୍କର ଦରକାର।
କିଛି କରିପାରିବା। Luxury ଦରକାର ଦରକାର।
ଠିକ୍ ଅଛି ନା? ଏଇଟା ହେଉଛି ଶୁକ୍ର। ତେଣୁ ଆମର ସେଲ୍ଫ ଆପଣଙ୍କର ଭାଇବ୍ରେସନ୍ ବା ଆମର ସେଲ୍ଫ ଭାଇବ୍ରେସନ୍ ଯଦି ଏଇ ଡେଟ୍ରେ ଆମେ ଜନ୍ମଗ୍ରହଣ କରୁଛେ, ତା ହେଉଛନ୍ତି ଭିନସ୍ ବା ଶୁକ୍ର। 2025 ଆସୁଛି, ଯେଉଁ ସ୍ପନ୍ଦନଟି, ଯେଉଁ ଭାଇବ୍ରେସନ୍ଟି, ତାହା ହେଉଛି ମଙ୍ଗଳ। ମଙ୍ଗଳ ଶୁକ୍ର ଯେତେବେଳେ ଏକତ୍ର ହୋଇଯାଇଥାନ୍ତି, ସେ ଆହୁରି ଦ୍ୱିଗୁଣା ପ୍ରତିଟି କାର୍ଯ୍ୟକୁ କରିଦେଇଥାନ୍ତି ମଙ୍ଗଳ ଶୁକ୍ର। କିନ୍ତୁ କେତେ କ୍ଷେତ୍ରରେ ମାଇନସ୍ ରେଜଲ୍ଟ ମଧ୍ୟ।
ମଙ୍ଗଳ ଆମେ ଜାଣିଲେ ମଙ୍ଗଳ ହେଉଛି ଆପଣଙ୍କ ଫାୟାର ଏଲିମେଣ୍ଟ, ତେବେ ଶୁକ୍ର ଆପଣଙ୍କର କେଉଁ ଏଲିମେଣ୍ଟ ରହିଥାଏ?
ଶୁକ୍ର ଏଲିମେଣ୍ଟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଲଗା ଯିବ। ଶୁକ୍ରଙ୍କ ମଙ୍ଗଳଙ୍କର ଦିଗ ହେଉଛି ଆପଣଙ୍କର ଦକ୍ଷିଣ ଦିଗ, କିନ୍ତୁ ଶୁକ୍ରଙ୍କ ଦିଗ ହେଉଛି ଅଗ୍ନିକୋଣ। ଅଗ୍ନିକୋଣର ଗୋଟେ ପାର୍ଟ ମଧ୍ୟ ଫାୟାର ଏଲିମେଣ୍ଟ ଆସୁଛି। କ୍ଲିୟର? ବୈବାହିକ ଜୀବନର କାରକ ଗ୍ରହ ଆମର ମେଲ୍ ମାନଙ୍କର ହେଉଛନ୍ତି ଶୁକ୍ର, ମା ମାନଙ୍କର ହେଉଛନ୍ତି ଦେବଗୁରୁ ବୃହସ୍ପତି ଆଷ୍ଟ୍ରୋଲୋଜିରେ। କିନ୍ତୁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟର ଉଦ୍ୟୋକ୍ତା ହେଉଛନ୍ତି ମାର୍ସ, ମଙ୍ଗଳ। ତେଣୁ ମଙ୍ଗଳ ଶୁକ୍ର କମ୍ବିନେସନ୍ ବହୁତ ଭଲ, କିନ୍ତୁ କେଉଁ ପ୍ରତି ସତର୍କ ରହିବା ଦରକାର? ବେସିକାଲି ଆମେ ଯଦି ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବାକୁ ଯିବା, ପାଠପଢ଼ାରେ କିଛି ସେମିତି ସମସ୍ୟା ରହିବ ନାହିଁ। ଜର୍ଣ୍ଣିଂର କଥା ଦେଖିବା, ଯାତ୍ରାର କଥା ଯଦି ଦେଖିବାକୁ ଯିବା, ପୂର୍ବ ବର୍ଷରୁ କିଛି ପ୍ଲାନିଂ କରିଛନ୍ତି, ଯାଇପାରିନାହାନ୍ତି, ଏ ବର୍ଷ ଆପଣଙ୍କ ପାଇଁ ଗୋଟେ ଗୁଡ୍ ଭାଇବ୍ ନେଇକି ଆସୁଛି, ଆପଣ ମଧ୍ୟ ଯାତ୍ରା କରିପାରିବେ। କିନ୍ତୁ ଜବ୍ କ୍ଷେତ୍ରରେ କ'ଣ କରିବା? ଏଫର୍ଟ ଦେଉଛେ, ରେଜଲ୍ଟ ପାଇପାରୁନାହିଁ। ପ୍ରକୃତରେ ନିଜକୁ ଆମେ ଆନାଲିସିସ୍ କରିବା। ସେମିତି ବିଶେଷ କିଛି ଖରାପ ନାହିଁ ଜବ୍ କ୍ଷେତ୍ରରେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ଆମର ଲାକୁନା ରହିଯାଉଛି। ପ୍ରଥମେ ସେଲ୍ଫ ଆନାଲିସିସ୍ ହେଉଛି ଶୁକ୍ର ମଙ୍ଗଳଙ୍କର ଭାଇବ୍ରେସନ୍ ବର୍ଷ। ବିଜନେସ୍ କଥା ବହୁତ ଭଲ ଚାଲିବ, ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ବ୍ୟାଙ୍କ କ୍ଷେତ୍ର ହେଉ କିମ୍ବା ବୀମା କ୍ଷେତ୍ର ହେଉ, ଯଦି ପୂର୍ବରୁ କିଛି ପଇସା ଥିଲା ତା ମଧ୍ୟ ଆପଣ ପାଇପାରିବେ। ଫିକ୍ସଡ ଡିପୋଜିଟ୍ କରିଥିଲେ କ୍ୟାସ୍ ଲିକ୍ୱିଡ଼ ହିସାବରେ ମଧ୍ୟ ସେଇଟା ଆସିବ। ବାସ୍ତୁ କୋଣ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ପୂର୍ବରୁ ତ ଆମେ କହୁଥିଲେ ଶୁକ୍ରଙ୍କର ଜୋନ୍ ହେଉଛି ସାଉଥ୍ ଇଷ୍ଟ, ମଙ୍ଗଳଙ୍କର ଜୋନ୍ ହେଉଛି ଆପଣଙ୍କର ଦକ୍ଷିଣ ଦିଗ। ତେଣୁ ଶୁକ୍ର ସାଉଥ୍ ଇଷ୍ଟ ସହିତ ଆପଣଙ୍କର ସାଉଥକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ବା ଫ୍ରି ଫ୍ରମ୍ ବାସ୍ତୁ କରିବା ଦରକାର। ସାଉଥ୍ ଇଷ୍ଟ କ'ଣ ରହିବ ନାହିଁ ଆପଣଙ୍କର ଟଏଲେଟ୍। ଟଏଲେଟ୍ ତ ରହେ ନାହିଁ, ବେଳେବେଳେ ମଧ୍ୟ ରହିଯାଉଛି। ଆଉ ଗୋଟେ ମିଥ୍
ଚାଲୁଛି। ସାର୍, ଆପଣଙ୍କୁ ଡିଷ୍ଟର୍ବ କଲି, ଟିକେ ପଚାରିବାକୁ ଚାହିଁବି। ଘରେ ଓଳେଇଲା ବେଳେ ବହୁତ ସମୟରେ ଆମେ ଡଷ୍ଟବିନ୍ ରଖିଦେଉ, ଅଳିଆ ଗଦେଇ ଦେଉ, ଟଏଲେଟ୍ ନଥାଉ ସପୋଜ ଗୋଟେ ଜାଗାରେ ଡଷ୍ଟବିନ୍ରେ ଅଳିଆ ରଖୁଥିବେ, କିମ୍ବା ଗୋଟେ ଜାଗାରେ ଏମିତି ଓଳେଇ ଦେଲେ ଟିକେ ପକେଇ ଝାଡ଼ି ଦିଅନ୍ତି, କିମ୍ବା ଗୋଟେ ଗୋଟେ ଜାଗା ବେଳେ ବେଳେ ସଫା କରନ୍ତି ନାହିଁ, କିମ୍ବା ଗୋଟେ ଗୋଟେ ଜାଗାକୁ ଷ୍ଟୋର ରୁମ୍ କରିଦିଅନ୍ତି। ତ ଏଇସବୁ ବା ଭଙ୍ଗା ଜିନିଷପତ୍ର ରଖନ୍ତି, ତାକୁ କ'ଣ ଆମେ କ୍ଲଟର ହିସାବରେ ନେଇପାରିବା?
100%, କାହିଁ ନ ନେବା? ଡଷ୍ଟବିନ୍ ଗୋଟେ ଭାଷ୍ଟ ଚାପ୍ଟର। ଡଷ୍ଟବିନ୍ କେଉଁ ଦିଗରେ ରହିବ? ବେସିକାଲି ଆମର ତିନୋଟି ଦିଗରେ ଡଷ୍ଟବିନ୍ ରହିପାରିବ ବାସ୍ତୁ ଅନୁସାରେ ଘରର। ଗୋଟେ ହେଉଛି ପୂର୍ବ ଦିଗ ଅଗ୍ନିକୋଣ ମଝିରେ ଗୋଟେ ଜୋନ୍ ଅଛି, that is called east of south east, that is 110 degree। ସେଠି କ'ଣ ରହିବ ନା ସେଠି ଆପଣ ଗ୍ରୀନ୍ କଲର୍ ଡଷ୍ଟବିନ୍ ରଖିଦେଇପାରିବେ ଏଲିମେଣ୍ଟ ଦୃଷ୍ଟିରୁ। ଆଉ ଗୋଟେ ହେଉଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ଦକ୍ଷିଣ ଦିଗ ନୈଋତ୍ୟ କୋଣ ବିଚ୍ ମଝିରେ ଗୋଟେ ଜୋନ୍ ଅଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ତା ହେଉଛି ୱେଷ୍ଟେଜ୍ ଆଣ୍ଡ ଡିସ୍ପୋଜାଲ୍ ଜୋନ୍। ତେଣୁ ଅଳିଆ ଆବର୍ଜନା ହେଉଛି ଡିସ୍ପୋଜ୍ କରାଯାଏ, ସେ ଜାଗାରେ ରହିବ, ସେଠାରେ ଆମେ ରଖିବା, କିଛି କୌଣସି ସମସ୍ୟା ଦେବନି। ଆଉ ଗୋଟେ ହେଉଛି ଆପଣ ପଶ୍ଚିମ ଦିଗ 270 ଡିଗ୍ରୀ ଏବଂ 315 ଡିଗ୍ରୀ ହେଉଛି ବାୟୁକୋଣ, ତା ମଝିରେ ଗୋଟେ ଜୋନ୍ ଅଛି, ତାକୁ west of north west, depression and low mood detoxification, ସେ ଜାଗାରେ ଆମେ ଡଷ୍ଟବିନ୍ ରଖିପାରିବା। ଯଦି ଆମର କୌଣସି ଖୋଜି ଖୋଜି କ'ଣ ଆମେ ତିନୋଟି ଜାଗା ରଖିବା, କିନ୍ତୁ ଯେ 16ଟା ଜୋନ୍ ଭିତରୁ ଯେଉଁ ଜୋନ୍ ଆମେ ରଖିବା, ଏଲିମେଣ୍ଟ ଅନୁସାରେ ଆପଣ ରଖିଲେ କୌଣସି ସମସ୍ୟା ରହିବ ନାହିଁ। ପ୍ରାୟୋରିଟି ଦେବା ତିନୋଟି ଜୋନ୍କୁ। ଯଦି ଆମେ ଅଲଗା ଜାଗାରେ ରଖୁଛେ, ତାର କଲର୍ ଅନୁସାରେ ଡଷ୍ଟବିନ୍ ନେଇ ଆସିବା, ସମସ୍ୟା ରହିବ ନାହିଁ। ପ୍ରତିକାର ସ୍ୱରୂପ ବା ତା କହିବା ପୂର୍ବରୁ ଆମେ ଦେଖିବା କ'ଣ ନା ସ୍ୱାସ୍ଥ୍ୟ ରିଲେଟେଡ଼ କାହା ପ୍ରତି ଆମେ ସତର୍କ ରହିବା। ସୁଗାରର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଖାଦ୍ୟ ପ୍ରତି ଆମେ କଣ୍ଟ୍ରୋଲ କରିବା, ନିୟମିତ ବ୍ୟାୟାମ କରିବା, ଜେନେରାଲ କଥା।
ଯଦି ଲକ୍ଜରୀ ବେଶୀ ଯେଉଁମାନେ ସପୋଜ ଆଲକୋହଲ କନଜମ୍ପସନ୍ କରୁଛନ୍ତି କିମ୍ବା ନିଶା ଇଏରେ ରହୁଛନ୍ତି, ସେଇଟା ବି ତ ଗୋଟେ ଲକ୍ଜରୀ କିମ୍ବା କହିବା ଗୋଟେ ଆଡିକ୍ସନ୍ ବି ହଉ, ଶୁକ୍ର କ'ଣ ସେଥିପାଇଁ ବି ଦାୟୀ?
ଶୁକ୍ର, ରାହୁ।
ରାହୁ।
ରାହୁ ଆସିବ।
ରାହୁ ଯଦି ନିଶା ଫିସା ଏସବୁ ଜିନିଷ ବା Alcohol.
Astro point of view.
Astro point of view.
Rahu Shukra combination ହେଲେ ଆପାତତଃ ଆସିଥାଏ। ତାର ବିଭିନ୍ନ ପ୍ରକାର ଦିଗ ଅଛି ମଧ୍ୟ। ସବୁ ଖାଲି କେବଳ ଶୁକ୍ର ଦାୟୀ ନୁହନ୍ତି, ରାହୁ ନୁହନ୍ତି। ଲଗ୍ନର ଦ୍ୱିତୀୟ ସ୍ଥାନ ଅଛି। ଦ୍ୱିତୀୟ ସ୍ଥାନ ହେଉଛି କମ୍ୟୁନିକେସନ୍, ଖାଦ୍ୟ ରୁଚି ଅରୁଚିକୁ ବୁଝାଏ। ସେଠାରେ କେଉଁ ଗ୍ରହ ଅଛି, ତାର ସ୍ପେସିଫିକ୍ ଗୋଟେ ଭାଷ୍ଟ ଚାପ୍ଟର।
ନିଶ୍ଚିତ, ତାକୁ ଆଉ କେବେ ଆମେ ଇଏ କରିପାରିବା।
ହଁ, ପ୍ରତିକାର ସ୍ୱରୂପ ଶୁକ୍ର ମଙ୍ଗଳଙ୍କର ଭାଇବ୍ରେସନ୍ ପାଇଁ ଆପଣ କ'ଣ କରିବେ ନା ଅଗ୍ନିକୋଣରେ ଗୋଟେ ଦୀପଟିଏ ଜାଳିବେ। ବେଷ୍ଟ ରେମେଡ଼ି ଏଇଟା ହେଉଛି। ଯଦି ଟଏଲେଟ୍ ଅଛି ଆପଣଙ୍କର ରେଡ଼୍ କଲର୍ର ଟେପ୍ ଟେମ୍ପୋରାଲି, ଯଦି ରୋଷେଇ ଘର ଅଛି ବହୁତ ବଢ଼ିଆ, କୌଣସି କରିବା ଦରକାର ନାହିଁ। ଯଦି ଜୋନ୍ଟି ମିସିଂ ହେଇଯାଇଛି, କଟ୍ ହେଇଯାଇଛି, ଆମେ ଗୋଟେ ରେଡ଼୍ ବଲ୍ ଦେଇଦେବା। ଯଦି ବଢ଼ିଯାଇଛି ଆମେ ରେଡ଼୍ ବଲ୍ ଦେବା ନାହିଁ, ସେ ପ୍ରୋବ୍ଲେମେଟ୍ରେ ପକାଇବା। ଜୋନ୍ ବଢ଼ିଲା, ପୁନର୍ବାର ଆମେ ରେଡ଼୍ ଦେଲେ, ଭାଇବ୍ରେସନ୍ ଥିଲା, ଆହୁରି ଅଧିକ ଭାଇବ୍ରେସନ୍ ଦେଲେ ଆମକୁ ଆକ୍ସିଡେଣ୍ଟରେ ପକାଇଦେବ ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ। ତେଣୁ ସାଉଥ୍ ଇଷ୍ଟରେ ଆପଣଙ୍କ ଦୀପ ଦେଇପାରିବେ ଏବଂ ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ ଶୁକ୍ର ମଙ୍ଗଳଙ୍କ ଭାଇବ୍ରେସନ୍କୁ ଶୁଭ ପାଇବା ପାଇଁ। ଏ ତ ଥିଲା 6 ନମ୍ବର।
ନିଶ୍ଚିତ, 6 ପରେ 7କୁ ଯିବା, 7 ଆଡ଼େ ବଢ଼ିବା। ତେବେ 7ର କ'ଣ ରହିଛି ସ୍ପେଶାଲିଟି? 7 ନମ୍ବରଟା କେତେ ପାୱାରଫୁଲ୍ ନମ୍ବର? ଆଉ 7 ନମ୍ବରରେ ଯଦି ଆପଣ ଜନ୍ମ ହେଇଛନ୍ତି ଏବଂ ନମ୍ବର ମିଶାଇ ଚାଲନ୍ତୁ, ତେବେ ତାହା ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆଣିବ 2025ରେ, ପ୍ରତାପ ସାର୍ଙ୍କଠୁ ବୁଝିବା।
Thank you. 7 number ଯଦି କୌଣସି ମାସର ଆମେ 7 ତାରିଖରେ ଜନ୍ମ ହେଉଛେ, 16 ତାରିଖରେ ଜନ୍ମ ହେଉଛେ କିମ୍ବା 25 ତାରିଖରେ, ଏଇ 16 25, 1 + 6 7, 2 + 5 = 7। ଏଇ 7 ନମ୍ବରଟି ହେଉଛି ଆପଣଙ୍କର କେତୁ ଗ୍ରହ। ଯେମିତି ରାହୁ ହେଉଛି 4, ସେମିତି କେତୁ ହେଉଛନ୍ତି 7। ତେଣୁ 7 ଗ୍ରହ ହେଉଛନ୍ତି କେତୁ। 2025ର ଭାଇବ୍ରେସନ୍ ଆମକୁ ଅଛି ମଙ୍ଗଳ। ମଙ୍ଗଳ ଆଉ କେତୁ ଦୁଇଟା ଭାଇବ୍ରେସନ୍। ତେଣୁ କେତୁ ହେଉଛନ୍ତି ଗୋଟେ ସେପାରେଟିଭ୍ ପ୍ଲାନେଟ୍। ଯେଉଁ ସ୍ଥାନରେ
କେତୁ ଯେଉଁ ଗ୍ରହଟି ଅଛି, ଏଇଟା କ'ଣ, କିଭଳି ଗ୍ରହ ଏଇଟା?
Shadow planet.
Shadow.
ଆପଣଙ୍କର ରାହୁ କେତୁ, ଇଏ ତ ପୌରାଣିକ ମତବାଦ ଅଲଗା ଅଛି। ସେ ଅମୃତ ନେଲା ବେଳେ ସେ ଯେଉଁ କଟା ଯାଇଥିଲା, ମୁଣ୍ଡଟା ହେଇଗଲା ରାହୁ, ତଳଟା ହେଲା କେତୁ ହେଲା।
କେତୁ।
ତେଣୁ ଶିର ପାର୍ଶ୍ୱଟା ରାହୁ ହେଲା, ସେ ଅମୃତ ପାନ କରିଥିଲେ, ଏବଂ ତଳପଟଟା ହେଲା ଆପଣଙ୍କର କେତୁ। ତେଣୁ କେତୁ ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନଟାକୁ ମୋକ୍ଷ ପ୍ରଦାନ କରିଦେଇଥାନ୍ତି। ଏଇଟା ହେଉଛି ଜେନେରାଲି କଥା। ତେଣୁ କେତୁ ମଙ୍ଗଳ ଭାଇବ୍ରେସନ୍ ମଧ୍ୟମ ରହିବ ବର୍ଷଟି। ତେଣୁ ଆମେ କୌଣସି ବିଚଳିତ ନ ହୋଇ ନିଜ ପ୍ରତିଟି କ୍ଷେତ୍ରରେ ଆମେ ଫୋକସ୍ କରିବା। ବେସିକାଲି ଆମେ ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବା, କୌଣସି ବିଚଳିତ ହେବାର ଦରକାର ବା ଆବଶ୍ୟକତା ନାହିଁ। ନିଜ ଷ୍ଟଡି ଉପରେ ଅଧିକ ଫୋକସ୍ କରିବା। ଜବ୍ର କଥା ଯଦି ଦେଖିବାକୁ ଯିବା, ତାହେଲେ ଏଫର୍ଟ ବାରମ୍ବାର ବାରମ୍ବାର ଯଦି କିଛି ସମସ୍ୟା ଆସୁଛି, ତାହାକୁ ମଧ୍ୟ ଆମେ କରିଚାଲିବା, କୌଣସି ସମସ୍ୟା ଦେବ ନାହିଁ। ବିଜନେସ୍ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷଟି ଆପଣଙ୍କର ଉଭୟ ମିଲାଜୁଲା ଫଳ ରହିବ ମଧ୍ୟ, କୌଣସି ସମସ୍ୟା ରହିବ ନାହିଁ। ନୂଆ ଇନଭେଷ୍ଟମେଣ୍ଟ ନ କରାଗଲେ ଭଲ। ଯଦି ଆପଣଙ୍କର ଆଷ୍ଟ୍ରୋ ଦୃଷ୍ଟିରୁ ଦଶା ଅନ୍ତର୍ଦଶା ଭଲ ଚାଲୁଛି, କୌଣସି ସମସ୍ୟା ନାହିଁ। ନ୍ୟୁମରୋ ଦୃଷ୍ଟିରୁ ବର୍ଷଟି ଆପଣଙ୍କର ମିଲାଜୁଲା ଫଳ ଦେବ। ରିମେଡ଼ି ସଦୃଶ କେତୁଙ୍କର ହେଉଛି ବାସ୍ତୁ ଦୃଷ୍ଟିରୁ ଦେଖିବାକୁ ଗଲେ କେତୁ ହେଉଛନ୍ତି ସେଣ୍ଟର ପଏଣ୍ଟ। ସେଣ୍ଟର ପଏଣ୍ଟରୁ ଆପଣଙ୍କର ନର୍ଥ ଇଷ୍ଟ, ସେଣ୍ଟରରୁ ବ୍ରହ୍ମସ୍ଥଳରୁ ନର୍ଥ ଇଷ୍ଟ ହେଉଛି କେତୁଙ୍କର ସ୍ଥାନ। ତେଣୁ ବ୍ରହ୍ମସ୍ଥଳରେ କୌଣସି କ୍ଲଟର କେବେ ରହିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଆମର ନାଭିକେନ୍ଦ୍ର। ଏନର୍ଜି ସାଇକେଲ ଅଫ୍ କ୍ରିଏସନ୍ ହେଉଛି ଲର୍ଡ଼ ବ୍ରହ୍ମଦେବ ଏବଂ ଆମର କୋର୍ ପଏଣ୍ଟ ଘରର ମଧ୍ୟ ସେଇ ଜାଗାଟା। ସେ ଜାଗାରେ କୌଣସି ଯେପରି ବାସ୍ତୁଜନିତ ସମସ୍ୟା ନ ରୁହେ। ଗୋଟେ ହେଉଛି ନର୍ଥ ଇଷ୍ଟ, ଗୋଟେ ସାଉଥ ୱେଷ୍ଟ, ଗୋଟେ ହେଉଛି ବ୍ରହ୍ମସ୍ଥଳ ବା ସେଣ୍ଟର। ଏ ଜାଗାରେ କୌଣସି ମତେ କୌଣସି ସମସ୍ୟା ଯେପରି ବାସ୍ତୁଜନିତ ନ ଥାଏ। ଶୁଭତ୍ୱ ପାଇଁ ଆମେ କ'ଣ କରିବା ନା କେତୁଙ୍କର ଦିଗ ତ ଏଇ ଯେଉଁ ନର୍ଥ ଇଷ୍ଟରୁ ସାଉଥ କହିଲେ, ତେଣୁ ଶିବ ପରିବାରଙ୍କୁ ଆମର ନର୍ଥ ଇଷ୍ଟରେ ଆମେ ଲଗାଇବା ଏବଂ ସେଣ୍ଟରରେ ଆମେ କ'ଣ କରିବା ନା ଗଙ୍ଗା ଜଳରେ କିଛି କେଶର ମିଶାଇ ଛିଡ଼କେଇବା।
ସାର୍, ଏଠି ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ଯେ ଆମେ ଯେତିକି ବି ନ୍ୟୁମୋଲୋଜି ହିସାବରେ ପ୍ରତିକାର କରୁଛେ, କିନ୍ତୁ ସପୋଜ କେହି ଆମର ଭ୍ୟୁଅର୍ସ ଯିଏକି ଅଛନ୍ତି, ବଟ୍ ସେ ହିନ୍ଦୁ ନୁହନ୍ତି, ଅନ୍ୟ ସପୋଜ ମହମଡ଼ିଆନ ହେଇପାରନ୍ତି କିମ୍ବା ଖ୍ରୀଷ୍ଟିଆନ ହେଇପାରନ୍ତି କିମ୍ବା ଅନ୍ୟ ଧର୍ମର ହେଇପାରନ୍ତି, ତ ତାଙ୍କ ପାଇଁ ଏଇ ଜିନିଷର କିଭଳି ରହିବ ବା ସେମାନେ ଯଦି ଚାହାନ୍ତି କିଛି ଗୋଟେ ଏଭଳି ପ୍ରତିକାର କରିବା ପାଇଁ, ତ ସେମାନେ ୟାକୁ କେମିତି ନେବା ଉଚିତ?
ସମସ୍ତଙ୍କର ମେଡ଼ିଟେସନ୍ ରୁମ୍, ପୂଜା ରୁମ୍ ଆମର ଅଛି ନର୍ଥ ଇଷ୍ଟ। ତେଣୁ ଯିଏ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଭଗବାନଙ୍କର, ତାଙ୍କର ଆରାଧ୍ୟଙ୍କର ରଖିପାରିବେ, କୌଣସି ସମସ୍ୟା ନାହିଁ। ବେସିକାଲି ନର୍ଥ ଇଷ୍ଟଟାକୁ ଆମେ ତ ନିଟ୍ ଆଣ୍ଡ କ୍ଲିନ୍ କରିପାରିବା। ହଁ, ଏଇଟା ହେଉଛି ଜେନେରାଲ କଥା।
ତେବେ ଆମର ଯେଉଁ ରହିଛି 7 ନମ୍ବର, ଆଉ କ'ଣ ବାକି ରହିଲା?
7 ନମ୍ବର ତ ରେମେଡ଼ି କଥା ଆମେ ଆଲୋଚନା କଲେ।
କରିଦେଲେ।
ସ୍ୱାସ୍ଥ୍ୟର କଥା ଯଦି ଦେଖିବାକୁ ଯିବା, ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତାହେଲେ କ'ଣ ହେବ ନା ଆମର ଆଣ୍ଠୁ ଅଣ୍ଟା ଠାରୁ ତଳକୁ ପୋର୍ସନଟା କିଛି ନା କିଛି ଯଦି ଏଇ ଯେମିତି ସମସ୍ୟା ଥାଏ, ବାସ୍ତୁରେ ଯଦି ସମସ୍ୟା ଥାଏ, ଦକ୍ଷିଣ ଦିଗରେ କିଛି ଥାଏ କିମ୍ବା ନହେଲେ ଆପଣଙ୍କର ସେଣ୍ଟରରୁ ନର୍ଥ ଇଷ୍ଟରେ ଥାଏ, ଏପରିକି କଲର୍ ରୂପରେ ଯଦି ଥିବ, ସେଇଟା ମଧ୍ୟ ସମସ୍ୟା ଦେବ। ତେଣୁ ତା ପ୍ରତି ସଜାଗ ରହିଲେ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚିତ। ତେବେ ଯିବା 8 ନମ୍ବର ଆଡ଼କୁ। ଆପଣ ନିଜେ କାଉଣ୍ଟ କରନ୍ତୁ, 8 ଜୀବନରେ କ'ଣ ଫାଇଦା ନେଇକି ଆସିବ ଏବଂ ତା ସହିତ ଆପଣଙ୍କ ଜନ୍ମ ତାରିଖ ଯଦି 8 ରହିଛି, ମୂଳାଙ୍କ ରହିଛି, ତେବେ ତାର କ'ଣ ଇମ୍ପାକ୍ଟ ରହିବ। ପ୍ରତାପ ବେହେରା ସାର୍ଙ୍କଠୁ, ଡକ୍ଟର ପ୍ରତାପ ବେହେରା ତାଙ୍କଠୁ ପଚାରିବା, ବୁଝିବା, ଆଉ କ'ଣ ପ୍ରତିକାର ଅଛି ତା ବି ବୁଝି ନେଇଯିବା। ସାର୍, କ'ଣ ରହିବ 8 ନମ୍ବରର?
8 ନମ୍ବର ନାଁ ଶୁଣିଲେ ସମସ୍ତେ ଭୟଭୀତ ହୁଅନ୍ତି।
କାହିଁକି ସାର୍? ଶନି?
8 ନମ୍ବର ଶନି।
ଆରେ ବାପରେ!
କିନ୍ତୁ ଶନି ହେଉଛନ୍ତି କର୍ମର ଗ୍ରହ, ଧର୍ମର ଗ୍ରହ। କ୍ଷୁଦ୍ରତର ଅପରାଧକୁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। 8 ନମ୍ବରକୁ ଆମେ ଟିକେ ଓଲଟେଇ କରିଦେବା। କେଉଁ ସିମ୍ବଲ ଆସିଲା ସାର୍?
ଗୋଟେ ଇନଫିନିଟି।
ବାସ୍,
symbol.
Endless.
Endless.
Effort, grass ରୁଟ୍ରୁ ଟପ୍ ପୋଜିସନ୍କୁ ଯିବାର ହେଉଛି 8। କିନ୍ତୁ ନାଁ ଶୁଣିଲେ ସମସ୍ତେ 8 ଭଲ ନୁହେଁ। କୌଣସି ନମ୍ବର ଖରାପ ନୁହନ୍ତି, ପ୍ରତିଟି ନମ୍ବର ସ୍ୱତନ୍ତ୍ର ଭାଇବ୍ରେସନ୍ ଅଛି। 8 ମଧ୍ୟ ଶନିକି ବିଲଙ୍ଗସ୍ କରୁଛନ୍ତି। ତେଣୁ 8, 17, 26 ଯଦି କୌଣସି ମାସରେ ଆମେ ଜନ୍ମଗ୍ରହଣ କରୁଛେ, ଆମେ ଶନିଦେବଙ୍କର ସେଲ୍ଫ ଉର୍ଜା ନେଇକି ଆସିଛେ। ଆମ ସହିତ ମଙ୍ଗଳଙ୍କ ଉର୍ଜା ଆସିଲା 2025।
ବେଳେବେଳେ କୁହାଯାଏ ଶନି ଗ୍ରହ ଭଲ ନୁହନ୍ତି, ଇଏ ନୁହନ୍ତି, ତେବେ ପ୍ରକୃତରେ କ'ଣ ଶନି ସେମିତି?
କୌଣସି ଗ୍ରହ ଖରାପ ନୁହନ୍ତି। ଆମର ଲଗ୍ନ ଅନୁସାରେ ରାଶିରେ ତ ବହୁତ ଅଛନ୍ତି। ମେଷ ରାଶିରେ ଧରନ୍ତୁ ଆମେ 5 କୋଟି ଲୋକ ଆମେ ଅଛୁ, ସମସ୍ତଙ୍କର ସମାନ ଆସିବ ନାହିଁ ଫଳ। ଲଗ୍ନଟା ଇମ୍ପୋର୍ଟାଣ୍ଟ, ଯେଉଁ ବାର୍ଥ ଟାଇମ୍। ତେଣୁ ଶନିଙ୍କର ପୋଜିସନ୍ କେଉଁ ଜାଗାରେ ଅଛି 1 ଠାରୁ 12 ଘର ଭିତରେ, ସିଏ ଆମ ପାଇଁ କ'ଣ ଶୁଭ ନା ଅଶୁଭ, ତାର ଯଦି ପ୍ରକୃତ ତଥ୍ୟ ଦେଖିବାକୁ ଯିବା, ଶନିଙ୍କ କୋରରୁ, ପ୍ରତ୍ୟେକ ଗ୍ରହଙ୍କ କୋରରୁ ରେଡ଼ିଏସନ୍ ଆସେ, ଏନର୍ଜି। ଶନିଙ୍କ କୋରରୁ ଯେଉଁ ରେଡ଼ିଏସନ୍ଟା ଆସେ, ସେଟା ରାତ୍ର କାଳରେ ଆସେ। ରାତ୍ରି ବଳି ଗ୍ରହ ହେଉଛନ୍ତି ରାହୁ, ଶନି। ଆମେ ରାତ୍ର ସମୟରେ ଶୋଇଲା ବେଳେ ଆମ ଉପରେ ସେଇଟା ପ୍ରଭାବ ପଡ଼େ, ଆମେ ଲେଥାର୍ଜି ଫିଲ୍ କରେ, ଆଳସ୍ୟ ଅନୁଭବ କରେ, ଦୁଃସ୍ୱପ୍ନ ଦେଖେ, ଏପରି ବିଭିନ୍ନ ପ୍ରକାର। ଖାଲି ଶନିଙ୍କ ଯୋଗୁଁ ନୁହେଁ, ରାହୁଙ୍କ ଯୋଗୁଁ ଥାଇପାରେ, ଚନ୍ଦ୍ର ଶନି ଏକତ୍ର ଥିଲେ ଏପରି ହେବ। ତେଣୁ ଯେଉଁ ଏନର୍ଜିଟା ଆସିଲା, ରେଡ଼ିଏସନ୍ଟା କୋରୁ ଆମ ଭିତରେ ପଶିଲା। ତେଣୁ ଆମେ ତାକୁ କ'ଣ କରୁ? ସକାଳୁ ଆମେ କ'ଣ କରେ, ଅସ୍ୱସ୍ଥ ହେଉଛୁ ବେଳେ ଜଳଦାନ କରିବାକୁ ଆମେ କହୁ। କାହିଁକି କହୁ ନା, ୱାଟର ହାଜ୍ ମେମୋରି। ବିଲକୁଲ। ତେଣୁ ଆମ ବଡ଼ିରେ ଯେଉଁ ରେଡ଼ିଏସନ୍ ଅଛି, ନେଗେଟିଭ୍ ରେଡ଼ିଏସନ୍ ସଟନଙ୍କର, ତାହା ଆପଣଙ୍କର ଜଳ ଦ୍ୱାରା ସେଇଟା ଗଲା। ଏବଂ ପିପଲ୍ ଟ୍ରି 24 ଆୱାର ଆପଣ ଅକ୍ସିଜେନ୍ ଦେଇଥାଏ, ରାଇଟ୍? ତେଣୁ ଜଳ ଅକ୍ସିଜେନ୍ କଣ୍ଟାକ୍ଟରେ ଆସିଲେ କାର୍ଯ୍ୟ କରିବାର ଦକ୍ଷତା ଆମର ଆସିଲା, ଆମ ଯେଉଁ ଲେଥାର୍ଜିପଣ ଦୂର ହେଇଗଲା। ଏଇଟା ହେଉଛି ତାର ରିଜନ୍। ତେଣୁ ସଟନ୍ କୌଣସି ଅଶୁଭ ଗ୍ରହ ନୁହନ୍ତି, ସେ ହେଉଛି slow moving planet. Fast planet ହେଉଛନ୍ତି ସବୁଠୁ ହେଉଛନ୍ତି ଚନ୍ଦ୍ରମା। ତେଣୁ ଯେଉଁ ସ୍ଲୋ ମୁଭିଂ ପ୍ଲାନେଟ୍, ପ୍ରତ୍ୟେକ କାର୍ଯ୍ୟକୁ ସେ ସ୍ଲୋ ଆଣ୍ଡ ଷ୍ଟଡିରେ ନିଅନ୍ତି, କିନ୍ତୁ କୌଣସି କ୍ଷତି କରନ୍ତି ନାହିଁ ସଟନ୍। ବର୍ଷଟି ଦେଖିବା 2025, ମଙ୍ଗଳ ଏବଂ ଶନିଙ୍କର କଥା। ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବା, ଟେକ୍ନିକାଲ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ। ଏହା ବ୍ୟତୀତ କ'ଣ ଅନ୍ୟମାନଙ୍କ ପାଇଁ ଅଶୁଭ ନା? ବେସିକାଲି ଯଦି ଦେଖିବାଯାଏ, ସମସ୍ତଙ୍କ ପାଇଁ ଶୁଭର ବର୍ଷଟି। ମଙ୍ଗଳ ଏବଂ ଶନିଙ୍କର ଉର୍ଜାକୁ ନେଇକି ଆମେ ଆସୁଛେ। ବେସିକାଲି ଟେକ୍ନିକାଲ ରିଲେଟେଡ଼ ମାନେ ନିଶ୍ଚିତ ଭାବେ ଶୁଭ ରେଜଲ୍ଟ ପାଇବେ। ଜବ୍ କ୍ଷେତ୍ରରେ ସାମାନ୍ୟ ଟିକେ ସମସ୍ୟା ଅଛି। ନିଜ ବସ୍ଙ୍କ ସହିତ ହେଉ କିମ୍ବା ନହେଲେ ସବର୍ଡ଼ିନେଟ୍ସଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଆମେ ଚେଷ୍ଟା କରିବା। ବିଜନେସ୍ ଦୃଷ୍ଟିରୁ ବହୁତ ଭଲ। ନୂଆ ବିଜନେସ୍ ଯଦି ଏକ୍ସପାନ୍ସନ୍ କରିବାକୁ ଚାହୁଁଛନ୍ତି, ନିଜର ବିଜନେସ୍ ଅଛି, ତାକୁ ହିଁ ମଧ୍ୟ ଆପଣ ଭଲରେ କରିପାରିବେ, କୌଣସି ସମସ୍ୟା ରହିବ ନାହିଁ। ବାସ୍ତୁ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କର ପଶ୍ଚିମ ଦିଗ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଜୋନ୍ ଏବଂ ମଙ୍ଗଳଙ୍କ ଦିଗ ହେଉଛି ଆପଣ ସାଉଥ୍, ଶନିଙ୍କର ଦିଗ ହେଉଛି 8 ନମ୍ବର ଯେଉଁ ନ୍ୟୁମରୋଲୋଜି ହେଉଛି ପଶ୍ଚିମ ଦିଗ। ରେମେଡ଼ି ସଦୃଶ ଆମେ କ'ଣ କରିବା ନା, ଗୋଟେ ବିଲ୍ଡିଂର ଫଟୋକୁ ଆପଣଙ୍କର ସ୍କୋୟାର ଫ୍ରେମ୍, ରେକ୍ଟାଙ୍ଗେଲ କରିବା ନାହିଁ, ସ୍କୋୟାରରେ କରିପାରିବା, ସାର୍କୁଲାର ସେପ୍ରେ ମଧ୍ୟ କରିପାରିବା। କରିକି 270 ଡିଗ୍ରୀ ହେଉଛନ୍ତି ଶନିଙ୍କର ଆଷ୍ଟ୍ରୋ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ, ସେଥିରେ ଆମେ ଲଗେଇ ପାରିବା କିମ୍ବା ନହେଲେ ଗୋଟେ ସ୍ପଟ୍ ଲାଇଟ୍ ମଧ୍ୟ ଦେଇପାରିବା। କିମ୍ବା ନହେଲେ ଯଦି ଆମର ଆଲମିରା ସେ ସ୍ଥାନରେ ଆମେ ରଖୁଛେ, ଟ୍ରେଜରୀ ରଖୁଛେ, ତାହେଲେ ଆପଣ କ'ଣ କରିବେ ନା, that ହେଉଛି gain and profit zone. West gains and profit. ଜୀବନ ଯଦି ଗେନ୍ସ ଆଣ୍ଡ ପ୍ରଫିଟ୍ ମିଳୁନାହିଁ, ତାହେଲେ ପଶ୍ଚିମ ଦିଗରେ କିଛି ନା କିଛି କ୍ଲଟର ଅଛି। ତ ସେ ଦିଗରେ ଆପଣ କ'ଣ କରିବେ ନା, ଆପଣଙ୍କର ପିଲି ସୋରିଷ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ୟେଲୋ କପଡ଼ାରେ, ଦକ୍ଷିଣ ଦିଗରେ ହେଲେ ରେଡ଼୍ କପଡ଼ା, ପଶ୍ଚିମ ଦିଗରେ ହେଲେ ୟେଲୋ କପଡ଼ାରେ ଆମେ ରଖିବା, ନିଶ୍ଚୟ ଭାବରେ ରେଜଲ୍ଟ ପାଇବା। ଦକ୍ଷିଣ ଦିଗରେ ଯଦି କିଛି କ୍ଲଟର ଥାଏ, ତାକୁ ସାଫ ସୁତୁରା ରଖିବା। ଟେମ୍ପୋରାରୀ ରେଜଲ୍ଟ ପାଇଁ ଯଦି ପଶ୍ଚିମ ଦିଗରେ ଆପଣଙ୍କର ଟଏଲେଟ୍ ଅଛି, ହ୍ୱାଇଟ୍ କଲର୍ ଟେପ୍ ତ ତିନି ତରଫ ଆମେ ଦେଇଦେବା ଏବଂ ପରମାନେଣ୍ଟ ପାଇଁ ତା'ର ଏଲିମେଣ୍ଟ ଷ୍ଟ୍ରିପ୍ ଅଛି, ତା ମଧ୍ୟ ଆପଣ କରିପାରିବେ। ତେଣୁ ଏଥିପ୍ରତି ଆମେ ଧ୍ୟାନ ଦେବା। ନିଶ୍ଚିତ ଭାବରେ ମଙ୍ଗଳ ଶନିଙ୍କର ଭାଇବ୍ରେସନ୍ ଯେଉଁ ସ୍ପନ୍ଦନ ଆସୁଛି, ଆମମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଶେଷ ନମ୍ବରଟି।
9 ନମ୍ବର ଯେଉଁଟା ରହୁଛି।
Thank you.
ଆଜ୍ଞା, ତେବେ 9 ନମ୍ବର ଯେଉଁଟାକି ଲାଷ୍ଟ ନମ୍ବର, କେତେ ପାୱାରଫୁଲ୍ ଆଉ କେତେ ଇମ୍ପାକ୍ଟଫୁଲ୍, ସେଟା ଆପଣଙ୍କଠୁ ସାର୍ ଆମେ ଜାଣିବା।
ସେଲ୍ଫ ଯେକୌଣସି ମାସର ଯଦି ଆମେ 9 ତାରିଖରେ ଜନ୍ମ ହେଉଛେ, 18 ତାରିଖରେ ଜନ୍ମ ହେଉଛେ ଏବଂ 27 ତାରିଖରେ ଜନ୍ମ ହେଉଛେ, ତେଣୁ 18, 27, 1 + 8 is equal to 9। Single ମଧ୍ୟ ଯଦି 9 ତାରିଖ ଜନ୍ମ ହେଉଛେ, ତାହା ମଧ୍ୟ 9 ଏବଂ ଯଦି ଆପଣ 27 ତାରିଖ, 2 + 7 is equal to 9। ଆମର ସେଲ୍ଫ ଭାଇବ୍ରେସନ୍ ହେଉଛି ମଙ୍ଗଳ। 2025 ଆସିଲା ଆମ ପାଇଁ ସ୍ପନ୍ଦନ ନେଇକି, ନୂତନ ସ୍ପନ୍ଦନ, ନୂତନ ଭାଇବ୍ରେସନ୍ ନେଇକି ଆସିଲା ମାସ। ତେଣୁ ଫାୟାର ପ୍ଲସ୍ ଫାୟାର, ମାସ ପ୍ଲସ୍ ମାସ, ଏକଦମ ଆଗ୍ରେସନ୍, ପ୍ୟାସନ୍, ଏଇ ଟାଇପ୍ର ବର୍ଷଟି ରହିବ। ଅତ୍ୟନ୍ତ ଉର୍ଜାର ବର୍ଷ ରହିବ। କାହା ପ୍ରତି ଆମେ ଫୋକସ୍ କରିବା? ପ୍ରଥମେ ଆମ ଷ୍ଟୁଡ଼େଣ୍ଟମାନଙ୍କ ପ୍ରତି ଦେଖିବା, ବିଦ୍ୟା ପ୍ରତି, ଶିକ୍ଷା ପ୍ରତି ଫୋକସ୍ କରିବା। ବିଶେଷତଃ ଛୋଟ ଛୋଟ କଥାରେ ଆମେ ଯେପରିକି ହାଇ ଟେମ୍ପରମେଣ୍ଟ, ହାଇପର ଟେଣ୍ଡେନ୍ସିକୁ ଆଭଏଡ଼ କରିବା, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ପାଇବା। ଜବ୍ର କଥା ଦେଖିବା, ଜବ୍ରେ ରେଜଲ୍ଟ ନିଶ୍ଚିତ ଭାବରେ ଆପଣଙ୍କର ଆସିବ, କୌଣସି ସମସ୍ୟା ନାହିଁ। ନିଜର ଭାଇବ୍ରେସନ୍ ସହିତ 2025ର ଭାଇବ୍ରେସନ୍ ଉଭୟ ମିଶି ଯାଉଛି, ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। କିନ୍ତୁ ହାଇପର ଟେନସନ୍ ନେଇକି, ହାଇପର ହୋଇକି କୌଣସି ଡିସିଜନ୍ ନେବା ନାହିଁ। ଏପରି କୌଣସି ଏପରି ଭୁଲ ଆମେ ନ କରିବା। ନିଶ୍ଚିତ ଜବ୍ ପାଇଁ ଦିନଟି ବହୁତ ଭଲ, 2025ଟି ଅତ୍ୟନ୍ତ ଶୁଭ। ବିଜନେସ୍ର କଥା ଯଦି ଆମେ ଦେଖିବା, ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଟିକେ ସଜାଗ ରହିବା।
ସଜାଗ।
ଏଇଟା ହେଉଛି ମୁଖ୍ୟ କଥା ହେଲା। ତେଣୁ ପ୍ରତିଟି କାର୍ଯ୍ୟ ଆମେ ବୁଝି ବିଚାରି କରିବା, ଡାଇରେକ୍ଟ ସୁପରଭିଜନ କରିବା। ଯଦି ପାର୍ଟନରସିପ୍ରେ ଅଛନ୍ତି, ନିଜେ ଇନଭଲ୍ଭ ହୁଅନ୍ତୁ। ବିଶ୍ୱାସ ନ କଲା ଗଲେ କାହାକୁ କୌଣସି ଅନ୍ଧ ଭାବେ ଆମେ ଆଡ଼ମିଟ୍ କରିବା ନାହିଁ। ଯେହେତୁ ଆମର ମଙ୍ଗଳଙ୍କର ଭାଇବ୍ରେସନ୍ ସହିତ ମଙ୍ଗଳଙ୍କର ଭାଇବ୍ରେସନ୍ ଆସୁଛି, ତା ଦୃଷ୍ଟିରୁ ଦେଖିବାକୁ ଗଲେ ରିଲେସନସିପ୍ରେ ମଧ୍ୟ କିଛି ନା କିଛି ସମସ୍ୟା ରହୁଛି। ଯଦି ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା, ନିଶ୍ଚିତ କୌଣସି ସମସ୍ୟା ରହିବ ନାହିଁ। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁମାନେ ବ୍ଲଡ଼ ପ୍ରେସର, ମଙ୍ଗଳ ହେଉଛନ୍ତି ଆପଣ ବ୍ଲଡ଼ର କାରକ ଗ୍ରହ। ଆଷ୍ଟ୍ରୋଲୋଜି ପଏଣ୍ଟ ଅଫ୍ ଭ୍ୟୁରେ ଡବଲ ମଙ୍ଗଳର ଉର୍ଜା ଯେହେତୁ ନେଇକି ଆସୁଛନ୍ତି, ତେଣୁ ପ୍ରେସର ରହିବାର ସମ୍ଭାବନା ଯଥେଷ୍ଟ ଅଛି। ତା ସହିତ ମସଲ୍ସ କ୍ରାମ୍ପ, ଷ୍ଟ୍ରିପ୍ ହେଇଯିବା, ମସଲ୍ସ କାରକ ଗ୍ରହ ହେଉଛନ୍ତି ମଙ୍ଗଳ ମଧ୍ୟ। ଏଥିପ୍ରତି ଆମେ ଧ୍ୟାନ ଦେବା। ଯଦି କିଛି ସମସ୍ୟା ଅଛି ହେଲ୍ଥ ରିଲେଟେଡ଼, ଆମେ ରେଗୁଲାର ଚେକଅପ୍ ନେଇପାରିବା। ତା ସହିତ ବାସ୍ତୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଦକ୍ଷିଣ ଦିଗ ସେଲ୍ଫ ଏନର୍ଜି ହେଉଛି ଆମର ମଙ୍ଗଳଙ୍କର ଆସୁଛି 2025, ସିଏ ମଧ୍ୟ ମଙ୍ଗଳ, ଡବଲ ମଙ୍ଗଳଙ୍କର ଉର୍ଜାକୁ କଣ୍ଟ୍ରୋଲ କରିବା ନିମନ୍ତେ ଦକ୍ଷିଣ ଦିଗରେ କେବେ ହେଲେ କୌଣସି କ୍ଲଟର ରହିବା ଦରକାର ନାହିଁ। ଟଏଲେଟ୍ ବିଲକୁଲ ରହିବ ନାହିଁ, ବ୍ଲୁ କଲର୍ ରହିବ ନାହିଁ, ବୋରୱେଲ୍ ୱାଟର ଏଲିମେଣ୍ଟ ରହିବ ନାହିଁ, ଓଭରହେଡ଼ ଟ୍ୟାଙ୍କ ମ୍ୟାନେଜେବଲ୍। ଏଥିପ୍ରତି ଆମେ ଧ୍ୟାନ ଦେବା। ଦିଗଟି କଟିଯିବ, ମିସିଂ ଜୋନ୍ ହେଇଯିବ, ଏଥିପ୍ରତି ଆମେ ଧ୍ୟାନ ଦେବା। ଯଦି କିଛି ଏଇ ରିଲେଟେଡ଼ ସମସ୍ୟା ଥାଏ, ରେଡ଼୍ କଲର୍ ଟେପ୍ ଦ୍ୱାରା ଆମେ କରିପାରିବା। ପରମାନେଣ୍ଟ ରେଜଲ୍ଟ ପାଇଁ ଆମର ମେଟାଲ ଷ୍ଟ୍ରିପ୍ ମଧ୍ୟ ଦେଇପାରିବା। ସ୍ୱତନ୍ତ୍ର ପ୍ରତିକାର ମଙ୍ଗଳଙ୍କ ପାଇଁ ଆପଣଙ୍କ ବଜରଙ୍ଗ ବାଣ ପାଠ କରିବା, ହନୁମାନ ଚାଳିଶାକୁ ପାଠ କରିବା, ଆପଣଙ୍କର ବୁନ୍ଦି ଲଡ଼ୁ କିମ୍ବା ନହେଲେ ଲାଲ ମନ୍ଦାର ଫୁଲ ହନୁମାନଜୀକୁ ଅର୍ପଣ କରି ହନୁମାନ ଚାଳିଶା ପଢ଼ିବା, ତିନିମୁଖୀ ଦୀପଟିଏ ରାଶି ତେଲର ଦୀପ ଦେଇ ଶୁକ୍ଳପକ୍ଷ ମଙ୍ଗଳବାର ଜାଳିବା, ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ଆନନ୍ଦମୟ ହେବ। ଇଏ ତ ଥିଲା ଆପଣଙ୍କର ଟୋଟାଲ 1 ଠାରୁ 9 ଅଙ୍କ ପର୍ଯ୍ୟନ୍ତ ଭାଇବ୍ରେସନ୍, ନୂତନ ଭାଇବ୍ରେସନ୍, ନୂତନ ସ୍ପନ୍ଦନ ନେଇକି ଆସିଛି। ଆଶା କରେ ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ପ୍ରତିଟି କ୍ଷେତ୍ରରେ ପଞ୍ଚମୟ ଜୀବନ, ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ଆପଣଙ୍କର ସାମାଜିକ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧି ରହୁ।
ନିଶ୍ଚିତ। ଏବଂ ଶେଷ ପ୍ରଶ୍ନ ସାର୍ ମୋ ଆଡ଼ୁ ରହିବ, ଯେମିତିକି ଆମେ ଜାଣିଲେ ଯେ 2025 ଯେମିତିକି ନମ୍ବର 9, 5, 2, 2, 4 ମିଶିକି 9 ହେଲା ଏବଂ 9 ଆପଣଙ୍କର ରହିଲା। ଏ ତ ରହିଲା 1ରୁ 9 ପର୍ଯ୍ୟନ୍ତ। ସପୋଜ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ରହିଛନ୍ତି କିମ୍ବା ଫାଦର ସନ୍ କିମ୍ବା ଅନ୍ୟ ରହୁଛନ୍ତି, ଜଣଙ୍କର ହେଉଛି 3 ଆଉ ଜଣଙ୍କର ହେଉଛି 7, ଯେଉଁଠି ନିବିଡ଼ ସମ୍ପର୍କ ଟିକେ ରହୁଛି, ହଜବେଣ୍ଡ ୱାଇଫ୍ କୁହନ୍ତୁ କିମ୍ବା ପ୍ରେମିକ ପ୍ରେମିକା ରୁହନ୍ତୁ, ତାଙ୍କ ନମ୍ବରର ଏଭଳି କିଛି ରହିଛି କି ଜଣଙ୍କ ସଂସ୍ପର୍ଶରେ ଆଉ ଗୋଟେ ନମ୍ବର ଯଦି ମିଶିକି ବେଶୀ ରହୁଛି, କିମ୍ବା ସପୋଜ୍ ଆପଣଙ୍କ ନମ୍ବର ହେଉଛି 3, ଆପଣଙ୍କ ଯିଏ ବସ୍ ରହିଛନ୍ତି ତାଙ୍କ ନମ୍ବରଟା ହେଉଛି 9 ସପୋଜ୍ ରହିଛି, ତ ଏଠି କ'ଣ ପ୍ରଭାବ ରହିବ?
3 ନମ୍ବର ହେଉଛି ବୃହସ୍ପତିଙ୍କ ନମ୍ବର, 9 ନମ୍ବର ହେଉଛି ମଙ୍ଗଳଙ୍କ ନମ୍ବର। ବୃହସ୍ପତି ପ୍ଲସ୍ ମଙ୍ଗଳ ପରସ୍ପର ମିତ୍ର। ଆଷ୍ଟ୍ରୋ ପଏଣ୍ଟ ଅଫ୍ ଭ୍ୟୁରୁ ବିଶେଷ କିଛି ପ୍ରୋବ୍ଲେମ୍ ଦେବ ନାହିଁ। ବେସିକାଲି ଆମେ ଯେଉଁ ସେଲ୍ଫ ଭାଇବ୍ରେସନ୍ଟା ଆମର ଅଛି ନ୍ୟୁମରୋଲୋଜି ଅନୁସାରେ, ସେଇଟା ବେଶୀ ପ୍ରଭାବ ପକାଇବ। ଯେଉଁଟା ଆସୁଛି ତା'ର ପ୍ରଭାବ ଅଛି, ବେସିକାଲି ସେଲ୍ଫର ଅଧିକ ରହିବ, ସେମିତି କିଛି ସମସ୍ୟା ରହିବ ନାହିଁ।
ତେବେ ସେଲ୍ଫରେ କିଛି ରହିବ ନାହିଁ ଏବଂ ତା ସହିତ ଯଦି ବି ଆପଣଙ୍କ ରିଲେଟେଡ଼୍ କେହି ବ୍ୟକ୍ତି ରହୁଛନ୍ତି, ତେବେ ତାଙ୍କ ଉପରେ ପ୍ରଭାବଟା ମିନିମମ୍।
ରିଲେସନସିପ୍ର କଥା ଯେଉଁ କଥା, ବାପା ପୁଅ ହୁଅନ୍ତୁ, ଆମର ଫ୍ୟାମିଲିର ଲାଇଫ୍ ହେଉ, ସ୍ୱାମୀ ସ୍ତ୍ରୀ କଥା ହେଉ, ଯଦି କୌଣସି କାରଣବଶତଃ କିଛି ଡିସ୍ପ୍ୟୁଟ୍ ରହୁଛି, ପ୍ରଥମେ ତା'ର କଜ୍ଟା ଖୋଜିବା ଦରକାର, କ'ଣ ପାଇଁ ହେଉଛି, ତାର ରୁଟ୍ଟାକୁ ଆମେ ଯିବା। ରୁଟ୍ଟାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ଆଷ୍ଟ୍ରୋବାସ୍ତୁ ଦୃଷ୍ଟିରୁ ବା ନ୍ୟୁମରୋବାସ୍ତୁ ଦୃଷ୍ଟିରୁ ଆପଣଙ୍କର ପ୍ରତିଟି ଅଙ୍କ ଗୋଟେ ଗୋଟେ ଦିଗ ଅଛି, ସେ ଦିଗଟାକୁ ଆମେ ଆଭଏଡ଼ କରିବା, ବାସ୍ତୁଜନିତ କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ଫାଇନାଲି ସମସ୍ତଙ୍କର ଯଦି କିଛି ଫ୍ୟାମିଲି ଲାଇଫ୍ରେ କିଛି କିଛି ସମସ୍ୟା ତ ଥାଏ, ଆମର ସମସ୍ତଙ୍କର ଅଛି, ଯଦି ଅଛି, ସାଉଥ୍ ୱେଷ୍ଟରେ ଫ୍ୟାମିଲି ଫଟୋକୁ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ସୁଖମୟ ହେବ, ଯାହା ବି ସମସ୍ୟା ଥିବ। କାହିଁକିନା ସାଉଥ୍ ୱେଷ୍ଟଟା ହେଉଛି bonding life. Earth element, skill and ରିଲେସନସିପ୍ର zone. ସେଇ ଜୋନ୍କୁ ଷ୍ଟ୍ରଙ୍ଗ କରିଦେବା, କୌଣସି ସମସ୍ୟା ରହିବ ନାହିଁ।
ନିଶ୍ଚିତ ଭାବେ 2025 ଆପଣଙ୍କ ପାଇଁ ବହୁତ କିଛି ଶୁଭ ନେଇକି ଆସୁ। ତା ସହିତ ଆପଣଙ୍କ ନମ୍ବରଟିକୁ ଆପଣ ବି ଯଦି ଆଉଥରେ କହିବି, ଆପଣ ଏଣ୍ଟାୟାର ଭିଡ଼ିଓରେ ଆପଣଙ୍କ ନମ୍ବରଟିକୁ ମିଶାଇ ମିଶାଇ ଚାଲନ୍ତୁ, ଆପଣ ଜାଣିଯିବେ ଆପଣଙ୍କ ମୂଳ ଅଙ୍କ କେତେ ରହିଛି ଏବଂ ସେଇ ନମ୍ବର ହିଁ ଆପଣଙ୍କୁ କହିବ ଯେ ଆପଣଙ୍କର କ'ଣ ପ୍ରତିକାର କରିବାର ରହିଛି, କ'ଣ ପ୍ରଭାବ ଆପଣଙ୍କର ରହିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ଯେଉଁଟା ସାର୍ କହିଲେ, କର୍ମ ଆମେ କରିବା, କର୍ମର ଫଳଟି ଆମକୁ ନିଶ୍ଚିତ ଆମ ଗ୍ରହ ଦେବେ। ଏବଂ ତା ସହିତ 2025ରେ ଆପଣ ବହୁତ ହସ ଖୁସିର ଜୀବନ ବିତାନ୍ତୁ। ନିଜ ଗ୍ରହର ଯେତିକି କ୍ଲଟର୍ସ ରହିଛି ତାକୁ କ୍ଲିଅର୍ କରନ୍ତୁ, ଆପଣଙ୍କ ଏନର୍ଜିର ଫ୍ଲୋଟା ଆସିବାକୁ ଦିଅନ୍ତୁ। କାରଣ ବେଳେବେଳେ ଯେଉଁ କହନ୍ତି ଯେ ଟିକେ ମଇଳା ଲାଗିଗଲେ ଆମକୁ ଟିକେ ସଫା କରିବାକୁ ପଡ଼େ, ଆଣ୍ଡ ଦେନ୍ ଯେଉଁ କହନ୍ତି ଏନର୍ଜି ପୁରା ଫ୍ଲୋ କରିବ ଇଟ୍ ସେଲ୍ଫ। ଆପଣଙ୍କର ଫିନାନ୍ସ ହଉ, ଆପଣଙ୍କ ହେଲ୍ଥ ହଉ, ସବୁକିଛି ବଢ଼ିଆ ଚାଲିବ। ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ପ୍ରତାପ ବେହେରା ରହିଥିଲେ ଏବଂ ଆମେ ନମ୍ବର ବିଷୟରେ ଆମେ ଜାଣିଲା ଏବଂ ତା ସହିତ ଆପଣ ବି ନିଜ ନମ୍ବରକୁ ନେଇକି ଖୁସି ହୁଅନ୍ତୁ, ତା ସହିତ 2025କୁ ଆରାମସେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
Thank you.